ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ମେନ୍ସୁରେସନ୍ର କିଛି MCQs discuss କରିବା, ଯେଉଁଗୁଡ଼ାକ କି ଆପଣମାନଙ୍କର ଓଷ୍ଟେଟ୍ ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ସୋ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ କ୍ୱେଶ୍ଚନ୍ ଦେଖିବା, how many times will a wheel of a diameter 105 centimeter rotates in covering a distance of 330 meter? ତା ମାନେ ସେ କ'ଣ କହୁଛି ନା ଗୋଟେ ଆମକୁ ହ୍ୱିଲ୍ ଦିଆହେଇଛି, ମାନେ ଚକ ଦିଆହେଇଛି, ଯାହାର କି ଡାଇମିଟର ହେଉଛି 105 ସେଣ୍ଟିମିଟର। ଠିକ୍ ଅଛି? ତ ତାକୁ ଯଦି ଆମେ କ'ଣ କରିବା, ରୋଟେଟ୍ କରିବା, ବୁଲେଇବା, ତ ସେ କେତେ ଥର ବୁଲିଲେ 330 ମିଟର ଡିଷ୍ଟାନ୍ସ କଭର କରିବ? ତ ଏଠି ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଠି ୟୁନିଟ୍ କ'ଣ ଦିଆହେଇଛି? ସେଣ୍ଟିମିଟର ଦିଆହେଇଛି। ଏଠି ୟୁନିଟ୍ କ'ଣ ଦିଆହେଇଛି? ମିଟର ଦିଆହେଇଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ କିମ୍ବା ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ତ ଡିଷ୍ଟାନ୍ସ କେତେ ଦିଆହେଇଛି? ଡିଷ୍ଟାନ୍ସଟାକୁ ମୁଁ କ୍ୟାପିଟାଲ ଡିରେ ଲେଖୁଛି। ତ ସେଇଟା ଦେଖନ୍ତୁ, ଆମକୁ ଦିଆହେଇଛି 330 ମିଟର। ଠିକ୍ ଅଛି? ସୋ ୟାକୁ ମୁଁ ସେଣ୍ଟିମିଟରରେ କନଭର୍ଟ କରିପାରିବି। 1 meter is equals to 100 centimeter. So 330 meter କେତେ ହେଇଯିବ? 330 into 100 centimeter. ଠିକ୍ ଅଛି? ଏଇଟା ହେଇଗଲା ଆମର ଡିଷ୍ଟାନ୍ସ। ବର୍ତ୍ତମାନ ଦେଖନ୍ତୁ, ହ୍ୱିଲ୍ର ଆମକୁ କ'ଣ ଦିଆହେଇଛି? ହ୍ୱିଲ୍ର ଆମକୁ ଡାଇମିଟର ଦିଆହେଇଛି। ତ ଡାଇମିଟରକୁ ମୁଁ ସପୋଜ କରନ୍ତୁ କି ସ୍ମଲ୍ ଡିରେ ଲେଖୁଛି। Small d is equals to କେତେ ଆମେ ଜାଣିଛେ? 2 ଗୁଣନ ରେଡ଼ିୟସ୍। ଠିକ୍ ଅଛି? 2r। ତ ୟାର ଭ୍ୟାଲୁଟା କେତେ ହେଉଛି? 105 ସେଣ୍ଟିମିଟର। ଠିକ୍ ଅଛି? ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଯଦି ହ୍ୱିଲ୍ର ଡାଇମିଟର ଦିଆହେଇଛି, ତାହେଲେ ତାର ସର୍କ୍ୟୁମଫେରେନ୍ସ କେତେ ଆସିବ? ସର୍କ୍ୟୁମଫେରେନ୍ସ ମାନେ କ'ଣ? ସର୍କ୍ୟୁମଫେରେନ୍ସ ମାନେ ହେଉଛି ପରିଧି। ସେଇଟା ହେଉଛି କେତେ? 2 ପାଇ ଆର୍। ତ ଏଠି 2 ଆର୍ଟା କ'ଣ? 2 ଆର୍ଟା ହେଉଛି ଡାଇମିଟର। ସୋ ଏଠି ଆମେ ଲେଖିପାରିବା ତାହେଲେ ପାଇ ଇଣ୍ଟୁ ଡାଇମିଟର। ବୁଝି ଆସିଲା କି ନାହିଁ? ତ ଏଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ରେଡ଼ିୟସ୍ ବାହାର କରିନି। କାହିଁକି ରେଡ଼ିୟସ୍ ବାହାର କରିନି? କାହିଁକି ନା 2 ଆର୍ ଆମର ଡାଇରେକ୍ଟଲି ୟୁଜ୍ ହେଇଯାଉଛି। ଠିକ୍? ସୋ ପାଇର ଭ୍ୟାଲୁଟା ହେଉଛି 22 upon 7 into 105। ତ ୟାକୁ ଯଦି ଆମେ କ୍ୟାନସେଲ୍ କରିବା, କେତେ ମିଳିବ? 15 ମିଳିବ। So 22 into 15 this centimeter. So ଆମକୁ ମିଳିଗଲା କ'ଣ ନା ସର୍କ୍ୟୁମଫେରେନ୍ସ ମିଳିଗଲା। କାହାର? ହ୍ୱିଲ୍ର ସର୍କ୍ୟୁମଫେରେନ୍ସ ମିଳିଗଲା। ମାନେ ହ୍ୱିଲ୍ଟା ଯଦି ଥରେ ରୋଟେଟ୍ କରୁଛି, ତାହେଲେ 22 into 15 centimeter distance cover କରୁଛି। ବର୍ତ୍ତମାନ ଆମକୁ ଏତିକି ଡିଷ୍ଟାନ୍ସ କଭର କରିବାର ଅଛି। ସୋ କେତେ ଥର ବୁଲିବ ଦେଖନ୍ତୁ, ଥରେ ବୁଲିଲେ ସିଏ ଏତିକି ଡିଷ୍ଟାନ୍ସ କଭର କରୁଛି, ତ ତାକୁ କେତେ ଥର ବୁଲିବାକୁ ପଡ଼ିବ? So rotate is equals to କେତେ ହେଇଯିବ ତାହେଲେ? 330 ଗୁଣନ 100 ଡିଭାଇଡେଡ଼ ବାଇ କେତେ ହେଇଯିବ? 22 ଇଣ୍ଟୁ 15। ତ ୟାକୁ ଯଦି ଆମେ 11ରେ କ୍ୟାନସେଲ୍ କରିବା, 11 2 ଯା 22। ୟାକୁ କ୍ୟାନସେଲ୍ କଲେ କେତେ ଆସୁଛି? 30। ୟାକୁ କ୍ୟାନସେଲ୍ କଲେ ହେଉଛି 15, 15, 15 ଏଇଠି କ୍ୟାନସେଲ୍ ହେଇଗଲା, ତ ରହିଲା କି 100 ରହିଲା। ସୋ this means ତାହେଲେ ହ୍ୱିଲ୍ଟାକୁ କେତେ ଥର ବୁଲେଇଲେ ଆମକୁ 330 ମିଟର ଡିଷ୍ଟାନ୍ସ କଭର ହେଇଯିବ? ଦେଖନ୍ତୁ, 100 ଥର ବୁଲେଇଲେ। That is option A ହେଇଯିବ ୟାର କରେକ୍ଟ ଆନ୍ସର। ବୁଝି ଆସିଲା? ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ, question number 2। Question number 2 ଦେଖନ୍ତୁ କ'ଣ ଦିଆହେଇଛି। The volume of a cylinder 448 pi centimeter cube. ଠିକ୍ ଅଛି? ଏଇଟା ହେଉଛି ତାର ଭଲ୍ୟୁମ୍ 448 ପାଇ ସେଣ୍ଟିମିଟର କ୍ୟୁବ୍। କାହାର ନା ସିଲିଣ୍ଡରର। ଏଣ୍ଡ କ'ଣ ଦିଆହେଇଛି? ହାଇଟ୍ 7 ସେଣ୍ଟିମିଟର ଦିଆହେଇଛି। ପଚାରିଛି କ'ଣ? Then its lateral surface area ପଚାରିଛି ଆଣ୍ଡ ଟୋଟାଲ ସର୍ଫେସ୍ ଏରିଆ ପଚାରିଛି। ଠିକ୍ ଅଛି? ବହୁତ ସିମ୍ପଲ୍ କ୍ୱେଶ୍ଚନଟା। ଦେଖନ୍ତୁ, ସିଲିଣ୍ଡରର ଭଲ୍ୟୁମ୍ କଥା ଯଦି ଆମେ କହିବା, ଭଲ୍ୟୁମ୍ର ଫର୍ମୁଲା କେତେ ହେଉଛି? ଭଲ୍ୟୁମ୍ର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍। ଠିକ୍ ଅଛି? ପାଇ ଆର୍ ସ୍କୋୟାରଟା କ'ଣ ନା ତାର ଯେଉଁ ବେସ୍ ରହିଛି, ଭୂମି ରହିଛି, ଭୂମିର କ୍ଷେତ୍ରଫଳ ଇଣ୍ଟୁ ହାଇଟ୍ କରିଦେଲେ କ'ଣ ସିଲିଣ୍ଡରର ଭଲ୍ୟୁମ୍ ବାହାରିଯାଏ। ତାର ଲେଟରାଲ ସର୍ଫେସ୍ ଏରିଆ ଯଦି ମୁଁ କହିବି, ସର୍ଫେସ୍ ଏରିଆ, ଠିକ୍ ଅଛି, ଲେଟରାଲ ସର୍ଫେସ୍ ଏରିଆ LSA, ତ ସେଇଟା କେତେ ହେଇଥାଏ? ଦେଖନ୍ତୁ, ଭୂମିର କ'ଣ ହେଇଥାଏ ନା ଭୂମିର ସର୍କ୍ୟୁମଫେରେନ୍ସ ବା ଆମେ କହିପାରିବା ପରିଧି ଇଣ୍ଟୁ ହାଇଟ୍। ତ ଭୂମିର ପରିଧି କେତେ ହେଇଯିବ? 2 ପାଇ ଆର୍ ଇଣ୍ଟୁ ଏଚ୍। ତ ଏଇଟା ହେଉଛି ଲେଟରାଲ ସର୍ଫେସ୍ ଏରିଆ କାହାର? ସିଲିଣ୍ଡରର। ତାପରେ ଟୋଟାଲ ସର୍ଫେସ୍ ଏରିଆ କେତେ ହେଇଯିବ? TSA, total surface area ହେଉଛି, ଦେଖନ୍ତୁ, ଲେଟରାଲ ସର୍ଫେସ୍ ଏରିଆ ଆଉ ଯେଉଁ ଦୁଇଟା ଆପଣମାନଙ୍କର ଉପରେ ତଳେ ଭୂମି ରହିଛି, ମାନେ ଏଇଟା ହେଉଛି ଯଦି ସିଲିଣ୍ଡର, ଓକେ, ଏଇ ଯେଉଁ ଚତୁଃପାର୍ଶ୍ୱଟା ରହିଛି, ଏଇଟା ହେଉଛି ଲେଟରାଲ ସର୍ଫେସ୍ ଏରିଆ। ଉପରଟା ହେଉଛି ଗୋଟେ ସର୍ଫେସ୍, ତଳଟା ହେଉଛି ଗୋଟେ ସର୍ଫେସ୍। ତ ସବୁ ଗୁଡ଼ାକୁ ଯଦି ଆମେ ଏଡ୍ କରିଦେବା, ତାହେଲେ ସେଇଟା ହୁଏ କ'ଣ ନା ଟୋଟାଲ ସର୍ଫେସ୍ ଏରିଆ। ତାହେଲେ ଟୋଟାଲ ସର୍ଫେସ୍ ଏରିଆ କ'ଣ ହେଇଯିବ? 2 pi r h plus 2 pi r square. ତ ଏଇଟା ହେଉଛି ଟୋଟାଲ ସର୍ଫେସ୍ ଏରିଆ କାହାର ନା ଗୋଟିଏ ସିଲିଣ୍ଡର। ତ ଏଇଟା ହେଉଛି ଫର୍ମୁଲା। ବର୍ତ୍ତମାନ ଦେଖନ୍ତୁ, ଆମକୁ ସେ ପଚାରିଛି କ'ଣ ନା ଆମକୁ ଭଲ୍ୟୁମ୍ଟା ସେ ଗିଭେନ୍ ଦେଇଦେଇଛି। ତ ଆମେ କ'ଣ କରିବା? ଭଲ୍ୟୁମ୍ ଜାଗାରେ ପୁଟ୍ କରିବା 448 pi centimeter cube. So volume is equals to ହେଉଛି 448 ପାଇ। ତ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ, ଆମକୁ ଭଲ୍ୟୁମ୍ର କ'ଣ ମିଳୁଛି? ଫର୍ମୁଲା ମିଳୁଛି ପାଇ R square h is equals to 448 pi. And ଏଠି ଆଉ ଗୋଟେ ଜିନିଷ ଗିଭେନ୍ ଅଛି, ହାଇଟ୍ ଆମକୁ ଦିଆହେଇଛି 7 ସେଣ୍ଟିମିଟର, ଠିକ୍ ଅଛି। ସୋ ଦେଖନ୍ତୁ, ପାଇ ପାଇ ଏଠୁ କ୍ୟାନସେଲ୍ ହେଇଗଲା, ରହିଲେ କି ଆର୍ ସ୍କୋୟାର ଏଚ୍ ର ଭ୍ୟାଲୁଟା ହେଉଛି କେତେ? 7 is equals to 448. So r square କେତେ ପାଇବି? ଯଦି ମୁଁ 7 ରେ ୟାକୁ କ୍ୟାନସେଲ୍ କରିବି ତ 742, 7 ଚକ 28, ତ ମୋତେ ମିଳିଗଲା କେତେ? 64। ସୋ ଆର୍ ର ଭ୍ୟାଲୁ କେତେ ଆସିବ ତାହେଲେ? Under root of 64, this is 8. So ମୁଁ ଏଥିରୁ କ'ଣ ପାଇଲି? ଏଥିରୁ ମୁଁ ପାଇଲି ରେଡ଼ିୟସ୍ ପାଇଲି। ବର୍ତ୍ତମାନ ସେ ଆମକୁ ପଚାରିଛି କ'ଣ? Lateral surface area. So lateral surface ଏରିଆର ଫର୍ମୁଲା ହେଉଛି 2 pi r h. So ଏଠି ଯଦି ଆମେ ଡାଇରେକ୍ଟଲି ପୁଟ୍ କରିଦେବା, ଦେଖନ୍ତୁ LSA, ତ this is 2 pi r h. So 2 into pi ର ଭ୍ୟାଲୁ ହେଉଛି 22 upon 7, r ର ଭ୍ୟାଲୁ ହେଉଛି 8 and h ର ଭ୍ୟାଲୁ ହେଉଛି 7, ତ 7 7 8 କ୍ୟାନସେଲ୍ ହେଇଗଲା, ରହିଲେ କିଏ? ଦେଖନ୍ତୁ 2 into 22, this is 44 into 8, 44 into 8 କେତେ ହେଇଯିବ? 352 centimeter square. ଠିକ୍ ଅଛି, ଏଇଟା ହେଇଗଲା ଲେଟରାଲ ସରଫେସ୍ ଏରିଆ। ବର୍ତ୍ତମାନ ଦେଖନ୍ତୁ ଅପସନରେ କୋଉଠି ଆମକୁ ଦିଆହେଇଛି 352 centimeter square, option B ରେ ଦିଆହେଇଛି। ସୋ ଅପସନ୍ ବି କୁ ଡାଇରେକ୍ଟଲି ଟିକ୍ ମାରିଦେବେ, ଠିକ୍ ଅଛି। ବାକି ଜିନିଷ ଯଦି ଆପଣମାନେ କାଲକୁଲେଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କାଲକୁଲେଟ୍ କରିକି ଦେଖିପାରିବେ। ଟୋଟାଲ ସରଫେସ୍ ଏରିଆ ଆପଣମାନଙ୍କର 754.286 centimeter square ଆସିବ, ଠିକ୍। ତ ଅପସନ୍ ବି ହେଇଯିବ ୟାର ସଠିକ୍ ଆନ୍ସର। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। Given that the volume of a metal sphere is 38,808 centimeter cube, ଠିକ ଅଛି। ଗୋଟେ ଆମକୁ ମେଟାଲ ସ୍ପିୟର ଦିଆହେଇଛି, ସ୍ପିୟର ମାନେ ହେଉଛି ଗୋଲକ, ତ ସେଇ ଗୋଲକର ଆମକୁ ଭଲ୍ୟୁମଟା ଦେଇଛି। ତ ସେ ପଚାରିଛି କ'ଣ? Then its radius and its surface area. ଠିକ ଅଛି, ତାର ରେଡିୟସ୍ ପଚାରିଛି ଆଉ ତାର ସରଫେସ୍ ଏରିଆ ପଚାରିଛି। ତ ସିମ୍ପଲ ଅଛି, ଠିକ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ଦେଖିବା ନା ସ୍ପିୟରର ଭଲ୍ୟୁମ୍ ଫର୍ମୁଲା କ'ଣ? ସ୍ପିୟରର ଭଲ୍ୟୁମ୍ ଫର୍ମୁଲା ହେଉଛି 4/3 pi r cube, ଏଇଟା ହେଉଛି ତାର ଭଲ୍ୟୁମ୍ ଫର୍ମୁଲା। ଏଣ୍ଡ ତାର ଯଦି ଆମେ ସରଫେସ୍ ଏରିଆ କଥା କହିବା, ତାର ସରଫେସ୍ ଏରିଆର ଫର୍ମୁଲା ହେଉଛି 4 ପାଇ ଆର୍ ସ୍କୋୟାର, ଠିକ୍ ଅଛି। ତ ଏଠି ଆମକୁ କ'ଣ ଦିଆହେଇଛି? ଏଠି ଆମକୁ ଭଲ୍ୟୁମ୍ର ଭ୍ୟାଲୁଟା ଗିଭେନ୍ ଅଛି, ଠିକ୍ ନା ନାହିଁ? ତାହେଲେ ମୁଁ କହିପାରିବି କି ଦେଖନ୍ତୁ 4/3 pi r cube is equals to 38,808 ଦିଆହେଇଛି। ସୋ ୟାକୁ ଯଦି ଆମେ 4ରେ କ୍ୟାନସେଲ୍ କରିବା କେତେ ଆସିବ? ଦେଖନ୍ତୁ 4ରେ କ୍ୟାନସେଲ୍ କଲେ ଡାଇରେକ୍ଟଲି କ୍ୟାନସେଲ୍ ହେଉଛି, 9 ଚକ 36, 7 0 2, ଓକେ, ଡାଇରେକ୍ଟଲି କ୍ୟାନସେଲ୍ ହେଇଗଲା। ତାପରେ ଦେଖନ୍ତୁ ରହିଲେ କି 1/3 into 22 upon 7 into r cube is equals to 9702। ଏଠି ଖାଲି କାଲକୁଲେସନ୍ ଜିନିଷ ରହିଛି, ଓକେ। ଏଇଟା 11ରେ କ୍ୟାନସେଲ୍ ହେଉଛି, ଦେଖନ୍ତୁ 11 2 ଯା 22, ୟାକୁ ଯଦି ଆମେ 11ରେ କ୍ୟାନସେଲ୍ କରିବା କେତେ ହେଉଛି? 11 8 ଯା 88, ତାପରେ 9 11 8 ଯା 88, 2 2ରେ ଯଦି କ୍ୟାନସେଲ୍ କରିବା କେତେ ଆସୁଛି? 441। ସୋ ଏଥିରୁ ଆମେ ପାଇଲେ କେତେ? R cube is equals to 441 into 21। ତ ଆମେ ଜାଣିଛେ 441ଟା ହେଉଛି 21ର ସ୍କୋୟାର। ସୋ this means ମୁଁ ଡାଇରେକ୍ଟଲି ଲେଖିପାରିବି this is 21ର ହୋଲ୍ କ୍ୟୁବ୍। ସୋ ଏଥିରୁ ମୋତେ କ'ଣ ମିଳିଯିବ? ଏଥିରୁ ମୋତେ ଆର୍ ର ଭ୍ୟାଲୁଟା ମିଳିଯିବ। ଆର୍ ର ଭ୍ୟାଲୁଟା ଆମେ ପାଇଗଲେ କେତେ? 21 ପାଇଗଲେ। ବର୍ତ୍ତମାନ ଆମକୁ ବାହାର କରିବାର କ'ଣ ଅଛି? ରେଡ଼ିୟସ୍ ବାହାର କରିବାର ଅଛି। ତ ରେଡ଼ିୟସ୍ ଆମେ ପାଇଗଲେ କେତେ? 21 ପାଇଗଲେ। ଦେଖନ୍ତୁ 21 ଏଇଠି ଦିଆହେଇଛି। ତ ଡାଇରେକ୍ଟଲି ଆମେ ରେଡ଼ିୟସ୍ରୁ ବି ଟିକ୍ କରିପାରିବା। ଆଉ ଯଦି ଆପଣମାନେ ସର୍ଫେସ୍ ଏରିଆ ଫାଇଣ୍ଡ କରିବା ପାଇଁ ଚାହୁଁଛନ୍ତି, ସର୍ଫେସ୍ ଏରିଆ ଏଥିରେ ଡାଇରେକ୍ଟଲି ପୁଟ୍ କରିପାରିବେ ଆର୍ ର ଭ୍ୟାଲୁ, ଠିକ୍ ଅଛି। So 4 into 22 upon 7 into 21 ର ସ୍କୋୟାର। ତ ୟାକୁ ଯଦି ଆପଣମାନେ ସଲ୍ଭ କରିବେ ଦେଖିବେ ଆପଣମାନଙ୍କର ଆସିବ 5544 ସେଣ୍ଟିମିଟର ସ୍କୋୟାର ଆସିବ। ତ ୟାର ରେଡ଼ିୟସ୍ ହେଇଯିବ 21 centimeter and surface area ହେଇଯିବ 5544 centimeter square. So I hope ଆପଣମାନଙ୍କୁ ବୁଝି ଆସିଥିବ। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। If the curved surface area of a cone is thrice that of the another cone and the slant height of the second cone is thrice that of the first, ତ ସେ ପଚାରିଛି କ'ଣ? Find the ratio of the area of their base. ଠିକ୍ ଅଛି, ବହୁତ ସିମ୍ପଲ କ୍ୱେଶ୍ଚନଟା ଦେଖନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ curved surface area of a cone କ'ଣ ହେଇଥାଏ। ଦେଖନ୍ତୁ ଯଦି ମୁଁ ସପୋଜ କରନ୍ତୁ କର୍ଭଡ ସରଫେସ୍ ଏରିଆ କଥା କହୁଛି, ତାହେଲେ ଗୋଟେ କନ୍ର କର୍ଭଡ ସରଫେସ୍ ଏରିଆ କ'ଣ ହେଇଥାଏ? ପାଇ ଆର୍ ଏଲ୍ ହେଇଥାଏ। ଏଲ୍ଟା ଟି କ'ଣ? ଏଲ୍ଟା ହେଉଛି ସ୍ଲାଣ୍ଟ ହାଇଟ୍, ଠିକ୍ ଅଛି। ସୋ ବର୍ତ୍ତମାନ ଦେଖନ୍ତୁ ସେ ଆମକୁ କ'ଣ କହିଛି? ଫର୍ଷ୍ଟ କର୍ଭର କର୍ଭଡ ସରଫେସ୍ ଏରିଆ ସେକେଣ୍ଡ କନ୍ର କର୍ଭଡ ସରଫେସ୍ ଏରିଆର 3 ଗୁଣ ଅଛି। ସୋ that means first କର୍ଭଟାକୁ ଯଦି ମୁଁ C1 ନେଉଛି, ସେକେଣ୍ଡ କର୍ଭଟାକୁ ଯଦି ମୁଁ C2 ନେଉଛି, ତ C1ଟା କ'ଣ ହେଇଯିବ? C2ର 3 ଗୁଣ ହେଇଯିବ। ତ ଏଥିରୁ ମୁଁ କ'ଣ ଲେଖିପାରିବି ତାହେଲେ? C1 upon C2 is equals to 3:1 ଲେଖିପାରିବି, ଠିକ୍ ନା ନାହିଁ? 3:1 ଲେଖିପାରିବି। ବର୍ତ୍ତମାନ ଦେଖନ୍ତୁ ଏଥିରୁ ଆମର କ'ଣ ହେଇଯିବ? C1ର ଭ୍ୟାଲୁଟାକୁ ଆମେ କ'ଣ ଲେଖିପାରିବା?
C1 ର ଭ୍ୟାଲୁଟାକୁ ଆମେ ଲେଖିପାରିବା pi R1 L1 ଲେଖିପାରିବା and C2 ର ଭ୍ୟାଲୁଟାକୁ ଆମେ ଲେଖିପାରିବା pi R2 L2। This is equals to 3:1। ଠିକ୍ ଅଛି। ସୋ ଏଥିରେ ପାଇ ପାଇ କ୍ୟାନସେଲ୍ ହେଇଯିବ, ରହିବ କିଏ? R1 L1 divided by R2 L2 is equals to 3:1। Next line ରେ ସେ କ'ଣ କହିଛି? Slant height of the second cone is thrice that of the first। ତା ମାନେ ସେ କ'ଣ କହିଛି? ସେକେଣ୍ଡ କୋନ୍ର slant height, that is L2 ଟା କ'ଣ ହେଉଛି? L1 ର 3 ଗୁଣ ହେଉଛି। So L2 is equals to 3 L1 ହେଇଯିବ। ସେଥିରୁ ଯଦି ମୁଁ L1 is to L2 ବାହାର କରିବି, ତ ୟାର ଭ୍ୟାଲୁଟା କେତେ ହେଇଯିବ? ଦେଖନ୍ତୁ, ୟାର ଭ୍ୟାଲୁଟା ହେଇଯିବ 1/3। ବୁଝି ଆସିଲା କି ନାହିଁ? ସୋ ଏଥିରେ ଆମେ କ'ଣ କରିପାରିବା? L1 by L2 ଜାଗାରେ ଡାଇରେକ୍ଟଲି 1/3 ପୁଟ୍ କରିପାରିବା। ତ ଆମକୁ କ'ଣ ମିଳିବ? ଆମକୁ ମିଳିବ R1 upon R2 is equals to 3 by 1 into 3 by 1। ଠିକ୍ ଅଛି। ଏଠି ଯଦି ଆମେ 1/3 ପୁଟ୍ କରିବା, ସେଇଟା ଏପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଇ ହେଇଯିବ। ସୋ ୟାର ଭ୍ୟାଲୁ ତାହେଲେ କେତେ ମିଳିବ ଆମକୁ? R1 by R2 ର ଭ୍ୟାଲୁ ମିଳିବ 9/1। ବର୍ତ୍ତମାନ ସେ ଆମକୁ ପଚାରିଛି କ'ଣ? ଆମକୁ ସେ ପଚାରିଛି କ୍ୱେଶ୍ଚନରେ find the ratio of their area of their bases। ଠିକ୍ ଅଛି। ତାମାନେ ସେମାନଙ୍କର ଯେଉଁ ବେସ୍ ରହିଛି, ବେସ୍ର ଏରିଆର ରେସିଓ କାଢ଼ିବା। ଠିକ୍ ଅଛି। ସୋ ଦେଖନ୍ତୁ, ଯେଉଁ ଫର୍ଷ୍ଟ କନ୍ ରହିଛି ତାର ବେସ୍ର ଏରିଆ ହେଇଯିବ ପାଇ R1 square, ଯେଉଁ ସେକେଣ୍ଡ କନ୍ ରହିଛି ତାର ବେସ୍ର ଏରିଆ ହେଇଯିବ ପାଇ R2 square. ତ ପାଇ ପାଇ ତ କ୍ୟାନସେଲ୍ ହେଇଯିବ, ରହିଲେ କି R1 upon R2 ର ହୋଲ୍ ସ୍କୋୟାର। ତ R1 by R2 ଆମେ କେତେ ପାଇଛେ? 9/1 ପାଇଛେ। ସୋ 9/1 ର ହୋଲ୍ ସ୍କୋୟାର କେତେ ହେଇଯିବ ତାହେଲେ? 9/1 ର ହୋଲ୍ ସ୍କୋୟାର ହେଇଯିବ 81:1। ଠିକ୍ ଅଛି। So this is 81:1 ହେଇଯିବ ଏମାନଙ୍କର ବେସ୍ର ଏରିଆର ratio. This is option A ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି? If the length of a side of an equilateral triangle is 2 root 3 centimeter, then what is the radius of its circumcircle? ଠିକ୍ ଅଛି। ଆମକୁ କ'ଣ ଦିଆଯାଇଛି? ଆମକୁ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଦିଆହେଇଛି। ଓକେ, ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଦିଆହେଇଛି। ସୋ ଏଥିରେ ସେ କହୁଛି କି ଗୋଟେ ସର୍କ୍ୟୁମସର୍କଲ କାହାକୁ କୁହାଯାଏ ନା ଯୋଉଟା କି ପ୍ରତ୍ୟେକ ଭର୍ଟିସେସକୁ ଟଚ୍ କରିକି ଯାଏ, ତାକୁ କୁହାଯାଏ କ'ଣ? ସର୍କ୍ୟୁମସର୍କଲ କୁହାଯାଏ। ତ ୟାର ଏଇ ଯେଉଁ ସର୍କଲଟା ବନିଲା, ଏଇ ସର୍କଲର ରେଡ଼ିୟସ୍ କେତେ ହେବ? ତ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ପାଇଁ ଗୋଟେ ଡାଇରେକ୍ଟ ଫର୍ମୁଲା ରହିଛି, ରେଡ଼ିୟସ୍ is equals to କ'ଣ ହେଇଥାଏ? Length of the side divided by root 3। ତ ସେଇଟା କ'ଣ ହେଇଥାଏ? Radius of the circumcircle. So length କେତେ ଦିଆହେଇଛି? ଲେନ୍ଥ ଦିଆହେଇଛି 2 root 3 upon root 3। So root 3 root 3 cancel ହେଇଗଲେ କେତେ ମିଳିଲା? 2 ସେଣ୍ଟିମିଟର। ଏଇଟା ହେଇଗଲା radius. This is option B ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, 6 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? A circle is inscribed in an equilateral triangle। ଠିକ୍ ଅଛି। ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଦିଆହେଇଛି। ଏଇଟା ହେଉଛି ସପୋଜ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ୟା ଭିତରେ ସର୍କଲଟା ଇନସ୍କ୍ରାଇବ୍ଡ ହେଇକି ଅଛି। ଇନସ୍କ୍ରାଇବ୍ଡ ମାନେ କ'ଣ ନା ୟା ଭିତରେ ରହିଛି, ଯୋଉଟା କି ପ୍ରତ୍ୟେକ ସାଇଡକୁ ଟଚ୍ କରୁଛି। ଦେଖନ୍ତୁ, ଏଠି ସାଇଡକୁ ଟଚ୍ କରିଛି, ଏଠି ବି ସାଇଡକୁ ଟଚ୍ କରିଛି, ଏଠି ବି ସାଇଡକୁ ଟଚ୍ କରିଛି। ତ ଯେତେବେଳେ କି ଗୋଟେ ସର୍କଲ କ'ଣ ହେଇଥାଏ, ଟ୍ରାଙ୍ଗେଲ ଭିତରେ ଥାଏ, ତାକୁ କୁହାଯାଏ ଇନସ୍କ୍ରାଇବ୍ଡ ସର୍କଲ। ତ ଏଇଟା କୋଉ ସର୍କଲ ଭିତରେ ରହିଛି, ସରି, କୋଉ ଟ୍ରାଙ୍ଗେଲ ଭିତରେ ରହିଛି ନା ଏଇଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଭିତରେ ରହିଛି। ନେକ୍ସଟ କ'ଣ କହିଛି? If the side of the said triangle is 42 centimeter। ତା ମାନେ ଏଇ ଯୋଉ ଇକ୍ୱିଲେଟରାଲ ଟ୍ରାଙ୍ଗେଲଟା ରହିଛି, ୟାର ସାଇଡ୍ ହେଉଛି କେତେ? 42 ସେଣ୍ଟିମିଟର। ବର୍ତ୍ତମାନ ପଚାରିଛି କ'ଣ? Then what is the area of the circle in square centimeter? ତ ଏଇ ଯୋଉ ସର୍କଲଟା ରହିଛି, ଏଇ ସର୍କଲର ଏରିଆଟା କେତେ ହେବ? ତ ସର୍କଲର ଏରିଆ ଆମେ କେମିତି କାଢ଼ିପାରିବା? ସର୍କଲର ଏରିଆର ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତ ସିମ୍ପଲ, ଏଠି ଆମକୁ ଦରକାର କ'ଣ? ଏଠି ଆମକୁ ରେଡ଼ିୟସଟା ଦରକାର। ତ ରେଡ଼ିୟସ୍ ଆମେ କେମିତି ବାହାର କରିପାରିବା? ଦେଖନ୍ତୁ, ଯେତେବେଳେ ଇନସ୍କ୍ରାଇବ୍ଡ ସର୍କଲ ଥାଏ ତ ସେତେବେଳେ ରେଡ଼ିୟସ୍ କ'ଣ ହେଇଥାଏ? ଦେଖନ୍ତୁ, ରେଡ଼ିୟସ୍ ହେଇଥାଏ side of the triangle divided by 2 root 3। ତ ଏଠି ସାଇଡ୍ କେତେ ଦିଆହେଇଛି? 42 ଦିଆହେଇଛି, 42 upon 2 root 3। ତ ଏଠି ତାହେଲେ ଆମକୁ ଭ୍ୟାଲୁ କେତେ ମିଳିବ? 2ରେ ଯଦି କ୍ୟାନସେଲ୍ କରିବା, 21 upon root 3 ମିଳିବ। ବୁଝି ଆସିଲେ କି ନାହିଁ? ବର୍ତ୍ତମାନ ଦେଖନ୍ତୁ, ଏଠି ଆମକୁ କ'ଣ ମିଳିଗଲା? ଆର୍ ମିଳିଗଲା। ବର୍ତ୍ତମାନ ଏଠି ଆମେ ପୁଟ୍ କରିପାରିବା। ତ ଦେଖନ୍ତୁ, ପାଇର ଭ୍ୟାଲୁ ହେଉଛି କେତେ? 22 upon 7 and ଏଟା କେତେ ହେଇଯିବ ଦେଖନ୍ତୁ, 21 upon root 3 ର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ଆମେ ଯଦି ଡାଇରେକ୍ଟଲି ଲେଖିବା 22 upon 7 into 441 upon 3, ତ ୟାକୁ ଯଦି ଆମେ କ୍ୟାନସେଲ୍ କରିବା କେତେ ହେଇଯିବ ଦେଖନ୍ତୁ, 7ରେ କ୍ୟାନସେଲ୍ କଲେ ଏଠି ଆସିବ 21 into 3, 3 3 cancel ହେଇଗଲା। ସୋ 22 into 21 କେତେ ହେଇଯିବ? 462। 22 into 21 କେତେ ହେଇଯିବ? 462 square centimeter. This is the area of the inscribed circle. This is option B ହେଇଯିବ ୟାର ସଠିକ ଆନ୍ସର। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି ଦେଖନ୍ତୁ।
The diameter of a circle is 21 centimeter. ଗୋଟେ circle ର diameter ଦିଆଯାଇଛି 21 centimeter and the arc related to a sector of the circle is of the degree measures 240 degree. ତାମାନେ ସେ କ'ଣ କହୁଛି ନା ଗୋଟେ ସର୍କଲ ଦିଆଯାଇଛି, ଏଇଟା ହେଉଛି ଗୋଟେ ସର୍କଲ ଫର ଏକ୍ସାମ୍ପଲ, ୟାର ଡାଇମିଟର ଏଇଟା ହେଉଛି କେତେ ନା 21 centimeter and for example କି ଏଠି ଆମେ ଗୋଟେ ଆର୍କ ନେଲେ, ଠିକ୍ ଅଛି, ଏଇ ଆର୍କଟା ଯେଉଁ ଆମେ ନେଲେ, ଆର୍କ ମାନେ କ'ଣ ଛେଦ ଆମେ ଯେଉଁ ନେଲେ, ତ ସେଇ ଆର୍କର ଦେଖନ୍ତୁ ଏଠି ସେ ଦେଇଛି କ'ଣ, ଏଇ ଯେଉଁ ସେକ୍ଟରଟା ଫର୍ମେସନ୍ ହେଲା, ଏଇ ସେକ୍ଟରର ସେ କହୁଛି କି ଆଙ୍ଗେଲଟା କେତେ, ଆଙ୍ଗେଲଟା ହେଉଛି 240 ଡିଗ୍ରୀ। ବର୍ତ୍ତମାନ ସେ ପଚାରିଛି କ'ଣ, what is the area in square centimeter of the said sector. ତ ଏଇ ଯେଉଁ ସେକ୍ଟରଟା ରହିଛି ଏଇ ସେକ୍ଟରର ଏରିଆ କେତେ ହେବ, ବହୁତ ସିମ୍ପଲ୍ ରହିଛି। ଦେଖନ୍ତୁ ଆମେ କେମିତି ବାହାର କରିପାରିବା। ଦେଖନ୍ତୁ ସର୍କଲର ଏରିଆ କେତେ ହେଇଥାଏ, ସର୍କଲର ଏରିଆ ହେଇଥାଏ ପାଇ ଆର୍ ସ୍କୋୟାର। ତ ଏଇଟା କାହା ପାଇଁ ହେଇଥାଏ, 360 ଡିଗ୍ରୀ ପାଇଁ ହେଇଥାଏ। ତ ବର୍ତ୍ତମାନ 1 ଡିଗ୍ରୀ ପାଇଁ କେତେ ହେବ ତାହେଲେ pi r square upon 360 ହେଇଯିବ। ଏଣ୍ଡ ଯେତିକି ଡିଗ୍ରୀ ପାଇଁ ଆମକୁ ପଚାରିଥିବ, ଯେମିତିକି 240 ଡିଗ୍ରୀ ପାଇଁ ପଚାରିଛି, ତ 240 ଡିଗ୍ରୀ ପାଇଁ ଏରିଆ କେତେ ହେଇଯିବ ତାହେଲେ pi r square upon 360 into 240। ତ ଏତିକି ହେଇଯିବ କ'ଣ ନା ଆପଣମାନଙ୍କର ସେକ୍ଟରର ଏରିଆ। ବର୍ତ୍ତମାନ ଏଠି ଆପଣମାନେ ଆର୍ ର ଭ୍ୟାଲୁଟା ପୁଟ୍ କରିପାରିବେ। ତ ଆର୍ ର ଭ୍ୟାଲୁଟା କେତେ ଆସିବ ଦେଖନ୍ତୁ, 21 upon 2 ଆସିବ। ତ 21 upon 2 put କରିବେ ଏଣ୍ଡ ଭ୍ୟାଲୁ ବାହାର କରିବେ, ଠିକ୍। ତ ମୁଁ ଏଠି ଦେଖନ୍ତୁ ଭ୍ୟାଲୁଟା ବାହାର କରିକି ଦେଖାଉଛି, ଆର୍ ସରି ପାଇର ଭ୍ୟାଲୁ କେତେ ହେଇଯିବ 22 upon 7 ହେଇଯିବ। ଆର୍ ର ଭ୍ୟାଲୁ କେତେ ହେଇଯିବ 21 upon 2 ହେଇଯିବ, କାହିଁକିନା ଡାଇମିଟର ଆମକୁ ଦିଆହେଇଛି 21। ସୋ ଆର୍ ର ଭ୍ୟାଲୁଟା କେତେ ହେଇଯିବ ତାହେଲେ 21 upon 2, 21 upon 2। ମୁଁ ୟାକୁ ବ୍ରେକ୍ କରିକି ଲିଖିଦେଲି। ଆଣ୍ଡ ନେକ୍ସଟ କ'ଣ ହେଇଯିବ 240 upon 360। ତ 0 0 କ୍ୟାନସେଲ୍ ହେଇଗଲା। ଏଠି ଯଦି ଆମେ 6ରେ କ୍ୟାନସେଲ୍ କରିବା ଏଠି 4 ଆସିବ, ଏଠି 6 ଆସିବ। ତ 4ରେ ଦେଖନ୍ତୁ 2 2 ସହିତ କ୍ୟାନସେଲ୍ ହେଇଗଲା। ନେକ୍ସଟ କିଏ ରହିଲା ଏଠି 7ରେ ଯଦି ୟାକୁ କ୍ୟାନସେଲ୍ କରିବା ଆସିବ 3, ଏଣ୍ଡ 3ରେ ୟାକୁ କ୍ୟାନସେଲ୍ କଲେ ଆସୁଛି 2, ୟାକୁ କ୍ୟାନସେଲ୍ କଲେ ଆସୁଛି 11। ସୋ 11 ଇଣ୍ଟୁ 21 କେତେ ହେଇଯିବ ଦେଖନ୍ତୁ 1 3 2, ତ 231 ହେଇଯିବ sector area. This is 231, ଠିକ୍ ଅଛି। ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ଦିଆହେଇଛି, the maximum length of the pencil that can be kept in a rectangular box of dimension 8 centimeter, 6 centimeter and 2 centimeter. ଠିକ୍ ଅଛି, ଗୋଟେ ଆମକୁ ଦିଆହେଇଛି କ'ଣ rectangular box ଦିଆହେଇଛି। Rectangular box ମାନେ ଏଠି ଦେଖନ୍ତୁ 3 dimensional box ଟା ଦିଆହେଇଛି, ଯାହାକୁ ଆମେ cuboid କହିପାରିବା, ଠିକ୍ ଅଛି। ତ ସେଇ cuboid ର length ଦିଆହେଇଛି 8 centimeter, breadth ଦିଆହେଇଛି 6 centimeter and height ଦିଆହେଇଛି 2 centimeter। ତ ସେଇ box ରେ ଆମେ maximum କେତେ length ର pencil ରଖିପାରିବା, ତ ସେଇଟା ହେଉଛି ତାର diagonal। ସୋ ଏଠି ଯଦି ଆମେ ତାହେଲେ ଲେନ୍ଥ ଅଫ୍ the pencil କାଢ଼ିବା, ତ ସେଇଟା କେତେ ହେଇଯିବ ଆମର ଦେଖନ୍ତୁ ଡାଇଗୋନାଲର ଲେନ୍ଥ ହେଇଯିବ। ସୋ ଡାଇଗୋନାଲର ଲେନ୍ଥ କ'ଣ ହେଇଥାଏ L square plus B square plus H square root over. ତ ଏଠି ଏଲ୍ଟା ହେଉଛି 8, ସୋ 8ର ସ୍କୋୟାର ହେଇଯିବ 64, ବି ହେଉଛି 6, 6ର ସ୍କୋୟାର ହେଇଯିବ 36 ଆଣ୍ଡ 2ର ସ୍କୋୟାର ହେଇଯିବ 4। This is 104 ର root over. So 104 ର root over ଯଦି ଆମେ ଦେଖିବା ସେଇଟା ହେଇଯିବ 2 under root 26 centimeter. So maximum height ତାହେଲେ କେତେ ହେଇଯିବ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର, 2 root 26 ହେଇଯିବ ୟାର ସଠିକ ଆନ୍ସର। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନ 9 ନମ୍ବର କ'ଣ ଦିଆହେଇଛି ଦେଖନ୍ତୁ, the surface area of a cube is 486 square centimeter, then its volume. ଠିକ ଅଛି। ସୋ ଏଠି ଦେଖନ୍ତୁ ସରଫେସ୍ ଏରିଆ ଯୋଉ କହିଛି, ସରଫେସ୍ ଏରିଆଟା ଲେଟରାଲ ସରଫେସ୍ ଏରିଆ ନା ଟୋଟାଲ ସରଫେସ୍ ଏରିଆ ଆମକୁ କିଛି ତ କହିନି। ତ ଏଠି ତାହେଲେ ଆମେ କୋଉ ସରଫେସ୍ ଏରିଆ କଥା ବୁଝିବା? ତ ଯେତେବେଳେ ବି ଆପଣମାନଙ୍କୁ କ୍ୱେଶ୍ଚନରେ ଡାଇରେକ୍ଟଲି ଖାଲି ସେ ସରଫେସ୍ ଏରିଆ କଥା କହିଥିବ, ତ ସେତେବେଳେ ଆପଣମାନେ ଜାଣିବେ ସେଇଟା ସେ କୋଉ ସରଫେସ୍ ଏରିଆ କଥା କହୁଛି, ଟୋଟାଲ ସରଫେସ୍ ଏରିଆ କଥା କହୁଛି, ଠିକ୍ ଅଛି। ସୋ ଦେଖନ୍ତୁ ତାହେଲେ କ୍ୟୁବ୍ର ଟୋଟାଲ ସରଫେସ୍ ଏରିଆ କେତେ ହେଇଥାଏ, 6a square ହେଇଥାଏ ନା, ତ 6a square ହେଇଯିବ। ତ 6a square ଭ୍ୟାଲୁଟା ଆମକୁ କେତେ ଦିଆହେଇଛି, 486 ଦିଆହେଇଛି। ସୋ ଏଥିରୁ ଯଦି ମୁଁ a square ବାହାର କରିବି ତ ସେଇଟା କେତେ ହେଇଯିବ, 6ରେ କ୍ୟାନସେଲ୍ କରିବି ତ 486 upon 6, ତ ୟାର ଭ୍ୟାଲୁ କେତେ ଆସିବ, 81 ଆସିବ। ବର୍ତ୍ତମାନ a ର ଭ୍ୟାଲୁ କେତେ ହେଇଯିବ, square root of 81, this is 9 centimeter, ଠିକ୍ ଅଛି। ତ ଆମେ ସାଇଡ୍ ପାଇଗଲେ କି ନାହିଁ, ସାଇଡ୍ ପାଇଗଲେ। ବର୍ତ୍ତମାନ ସେ ପଚାରିଛି କ'ଣ, ଭଲ୍ୟୁମ୍ ପଚାରିଛି। ତ ଭଲ୍ୟୁମ୍ ତାହେଲେ କ'ଣ ହେଇଥାଏ କ୍ୟୁବ୍ର, ତ କ୍ୟୁବ୍ର ଭଲ୍ୟୁମ୍ ହେଉଛି ସାଇଡ୍ର କ୍ୟୁବ୍। ତ ସାଇଡ୍ କେତେ ହେଉଛି 9, ତ 9ର ଯଦି ଆମେ କ୍ୟୁବ୍ କରିବା ତ ୟାର ଭ୍ୟାଲୁ କେତେ ହେବ, 729 ସେଣ୍ଟିମିଟର କ୍ୟୁବ୍। ତ ଏଇଟା କୋଉଠି ଦିଆହେଇଛି, ଅପସନ୍ ବି ରେ ଦିଆହେଇଛି। ସୋ ଅପସନ୍ ବି ହେଇଯିବ ୟାର ସଠିକ୍ ଆନ୍ସର। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର। ତ 10 ନମ୍ବର କ'ଣ ଦିଆହେଇଛି ଦେଖନ୍ତୁ, the diagonal of a cube with a given side 5 centimeter is, ଠିକ୍ ଅଛି। ସୋ ଆମକୁ ଗୋଟେ କ୍ୟୁବ୍ ଦିଆହେଇଛି ଯାହାର କି given side ମାନେ ଗୋଟେ ସାଇଡ୍ର ଲେନ୍ଥ ହେଉଛି କେତେ? 5 ସେଣ୍ଟିମିଟର। ତାର ଡାଇଗୋନାଲ କେତେ ହେଇଯିବ? ତ ତାର ଡାଇଗୋନାଲର ଫର୍ମୁଲା ହେଉଛି କ'ଣ? Diagonal is equals to side into root 3। ଠିକ୍ ଅଛି। ତ ସାଇଡ୍ କେତେ ଦିଆହେଇଛି? 5 ଦିଆହେଇଛି। ତ 5 ଇଣ୍ଟୁ ରୁଟ୍ 3 ଯଦି କରିବା ତ ୟାର ଭ୍ୟାଲ୍ୟୁ କେତେ ଆସିବ? 8.65 ସେଣ୍ଟିମିଟର ଆସିବ। This is option B ହେଇଯିବ ୟାର କରେକ୍ଟ ଆନ୍ସର। ଠିକ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, 11 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? The volume and the surface area of a cuboid 18 meter long, 14 meter broad and 7 meter height is। ଠିକ୍ ଅଛି, ଗୋଟେ କ୍ୟୁବଏଡ୍ ଦିଆହେଇଛି ଯାହାର ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଇଛି, ତାର ସେ ଭଲ୍ୟୁମ୍ ପଚାରିଛି ଆଣ୍ଡ ସରଫେସ୍ ଏରିଆ। ତ ଭଲ୍ୟୁମ୍ କେତେ ହେଇଥାଏ? ଭଲ୍ୟୁମ୍ ଯଦି ଆମେ ଦେଖିବା ଗୋଟେ କ୍ୟୁବଏଡ୍ର, so length into breadth into height ହେଇଥାଏ। ତ ଏଠି ଲେନ୍ଥ ହେଉଛି 18, ବ୍ରେଥ୍ ହେଉଛି 14 ଆଣ୍ଡ ହାଇଟ୍ ହେଉଛି 7। ତ ୟାର ଆନ୍ସର ତାହେଲେ କେତେ ଆସିବ? ୟାର ଆନ୍ସର ଆସିବ 1764 ସେଣ୍ଟିମିଟର କ୍ୟୁବ୍। ତ ଏଇଟା ହେଇଗଲା ଭଲ୍ୟୁମ୍। ତ ଦେଖନ୍ତୁ କୋଉଠି ଦିଆହେଇଛି, option A and option C ରେ ଦିଆହେଇଛି। ବର୍ତ୍ତମାନ ଆମକୁ କାଢ଼ିବାକୁ ପଡ଼ିବ କ'ଣ? ସରଫେସ୍ ଏରିଆ। ତ ସରଫେସ୍ ଏରିଆ ମାନେ କୋଉ ସରଫେସ୍ ଏରିଆ କାଢ଼ିବା? ଟୋଟାଲ ସରଫେସ୍ ଏରିଆ କାଢ଼ିବା। ତ ଟୋଟାଲ ସରଫେସ୍ ଏରିଆ କେତେ ହେଇଥାଏ? 2 ଗୁଣ length breadth, breadth height plus length and height। ତ ୟାର ଆନ୍ସର କେତେ ଆସିବ? 2 ଇଣ୍ଟୁ ଲେନ୍ଥ ବ୍ରେଥ୍ କେତେ ହେଇଯିବ? 18 into 14 plus breadth height କେତେ ହେଇଯିବ? ବ୍ରେଥ୍ ହେଇଯିବ 14 into 7 plus 18 into 7। ତ ୟାକୁ ଯଦି ଆପଣମାନେ ସଲ୍ଭ କରିବେ ତ ୟାର ଭ୍ୟାଲୁ ଆସିବ 952 ମିଟର, ସରି ମିଟର ଦିଆହେଇଛି, ସୋ ଏଠି ସେଣ୍ଟିମିଟର ହେବନି, ମିଟର ହେବ। ତ ମିଟର ସ୍କୋୟାର, ଏଠି ବି ହେବ କ'ଣ? ମିଟର କ୍ୟୁବ୍। ଠିକ୍ ଅଛି। ସୋ ଦେଖନ୍ତୁ ଆମର ଫର୍ଷ୍ଟ ଅପସନ୍ଟା କ'ଣ ଆସିଲା? 1764 ଆସିଲା। ସେକେଣ୍ଡ ଅପସନ୍ଟା କ'ଣ ଆସିଲା? 952 ଆସିଲା। ସୋ that means ଦୁଇଟା ଯାକ କୋଉଠି ଦିଆହେଇଛି? ଅପସନ୍ ସି ରେ ଦିଆହେଇଛି। ସୋ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? 12 number, the area of four walls of a room in 520 square meter while its length and the breadth are 15 meter and 11 meter respectively. The height of the room is। ଠିକ ଅଛି, ଆମକୁ ଗୋଟେ କ'ଣ ଦିଆହେଇଛି? ଆମକୁ ଗୋଟେ ରୁମ୍ ଦିଆହେଇଛି। ଠିକ ଅଛି, ରୁମ୍। ତ ଏଇ ଯୋଉ ରୁମ୍ଟା ଥାଏ, ରୁମ୍ଟା କୋଉ ସାଇଜ୍ର ଥାଏ? ରୁମ୍ଟା ଯଦି ଆମେ ଦେଖିବା ଗୋଟେ କ୍ୟୁବଏଡ୍ ସେପ୍ର ଥାଏ କି ନାହିଁ? କ୍ୟୁବଏଡ୍ ସେପ୍ର ଥାଏ। ତ ଏଠି ଆମକୁ କ'ଣ ଦିଆହେଇଛି? ଲେନ୍ଥଟା ଦିଆହେଇଛି ସପୋଜ 15 ଆଣ୍ଡ ବ୍ରେଥଟା ଦିଆହେଇଛି କେତେ? 11 ମିଟର ଦିଆହେଇଛି। ସୋ ସେ କହୁଛି କି ଚାରୋଟି ୱାଲ୍ର ଏରିଆ ଦିଆହେଇଛି। ଚାରୋଟି ୱାଲ୍ ମାନେ କ'ଣ? ଫର୍ଷ୍ଟ, ସେକେଣ୍ଡ, ଏପଟ ସାଇଡ଼୍ରେ ଗୋଟେ ଆଉ ପଛ ସାଇଡ଼୍ରେ ଗୋଟେ। ତ ଚାରୋଟି ୱାଲ୍ ମାନେ ସେ କ'ଣ ଦେଇଛି? ଲେଟରାଲ ସର୍ଫେସ୍ ଏରିଆଟା ଆମକୁ ଦେଇଛି ଆକ୍ଚୁଆଲି। ଠିକ୍ ଅଛି। ସୋ ଲେଟରାଲ ସର୍ଫେସ୍ ଏରିଆଟା ତାହେଲେ କ'ଣ ହେଇଥାଏ ଗୋଟେ କ୍ୟୁବଏଡ୍ର? 2 into L plus B into height। ଏଇଟା ହେଉଛି ଆମର କ'ଣ? ଲେଟରାଲ ସର୍ଫେସ୍ ଏରିଆ ଆଣ୍ଡ ୟାର ଭ୍ୟାଲୁଟା ଆମକୁ ଦିଆହେଇଛି 520। ଏଠି ଲେନ୍ଥଟା କେତେ ଦିଆହେଇଛି? ଲେନ୍ଥଟା ଦିଆହେଇଛି 15 ଆଣ୍ଡ ହାଇଟ୍ଟା କେତେ ଦିଆହେଇଛି? 11 ଦିଆହେଇଛି। So 2 into 15 plus 11 into height is equals to 520। ତ ୟାର ଭ୍ୟାଲୁ କେତେ ଆସୁଛି ଦେଖନ୍ତୁ, 15 plus 11, this is 26 into height। ୟାକୁ ଯଦି 2 ରେ ଆମେ କ୍ୟାନସେଲ୍ କରିବା ତ ୟାର ଭ୍ୟାଲୁ କେତେ ଆସିବ ଦେଖନ୍ତୁ, 2 2 za 4, 2 6 12। Okay, so height ର ଭ୍ୟାଲୁ କେତେ ଆସିଲା ତାହେଲେ? 10 ସେଣ୍ଟିମିଟର ଆସିଲା, ସରି 10 ମିଟର। ଠିକ ଅଛି। ସୋ 10 ମିଟର। ସୋ ଆମର ହାଇଟ୍ ତାହେଲେ କେତେ ହେଇଯିବ? 10 meter। This is option C ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି? The cost of coloring the total surface of the right circular cone। ଠିକ ଅଛି। ସୋ ଗୋଟେ ରାଇଟ୍ ସର୍କୁଲାର କନ୍ ଦିଆଯାଇଛି। ରାଇଟ୍ ସର୍କୁଲାର କନ୍ ମାନେ ସିମ୍ପଲ ଏଇ କନ୍ଟାକୁ ହିଁ କୁହାଯାଏ କ'ଣ? ରାଇଟ୍ ସର୍କୁଲାର କନ୍। ଠିକ ଅଛି। ସୋ ଏଇ କନ୍ରେ ସେ ଆମକୁ କ'ଣ କହିଛି ନା ଏଇ ଯେଉଁ ଟୋଟାଲ ସର୍ଫେସଟା ରହିଛି, ମିନ୍ସ ୟାର ଟୋଟାଲ ଲେଟରାଲ ସର୍ଫେସ୍ ପ୍ଲସ୍ ଯେଉଁ ତଳ ସର୍ଫେସଟା ରହିଛି, ଟୋଟାଲଟାକୁ କଲର୍ କରିବା ପାଇଁ ଆମକୁ କେତେ ଖର୍ଚ୍ଚ ହେବ। ଠିକ ଅଛି। ସୋ ୟାର ଆମକୁ ଡାଇମିଟର ଦେଇଛି କେତେ? 14 ମିଟର ଦେଇଛି ଆଣ୍ଡ ସ୍ଲାଣ୍ଟ ହାଇଟ୍ କେତେ ଦେଇଛି? 10 ମିଟର ଦେଇଛି। ଆଉ ସେ ଦେଇଛି କି ପର ସ୍କୋୟାର ମିଟରକୁ କଲର୍ କରିବା ପାଇଁ 14 ପଇସା ଯଦି ଖର୍ଚ୍ଚ ହେଉଛି ତାହେଲେ ଟୋଟାଲ ଆମର କେତେ ଟଙ୍କା ଖର୍ଚ୍ଚ ହେବ। ଠିକ ଅଛି, ବହୁତ ସିମ୍ପଲ କ୍ୱେଶ୍ଚନଟା। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଟୋଟାଲ ସର୍ଫେସ୍ ଏରିଆ କାଢ଼ିବାକୁ ପଡ଼ିବ। ତ ଟୋଟାଲ ସର୍ଫେସ୍ ଏରିଆ କେତେ ହେଇଯିବ ଦେଖନ୍ତୁ, ପାଇ ଆର୍ ସ୍କୋୟାର, ତା ମାନେ କ'ଣ ତଳ ଯେଉଁ ବେସ୍ଟା ରହିଛି ବେସ୍ର ଏରିଆ ପ୍ଲସ୍ ୟାର lateral surface area. So lateral surface area କେତେ ହେଇଯିବ? ପାଇ ଆର୍ ଏଲ୍ ହେଇଯିବ। ଠିକ ଅଛି। ସୋ ଦେଖନ୍ତୁ ଏଠି ଯଦି ଆମେ ଦେଖିବା ଆମକୁ କ'ଣ ଦେଇଛି? ଡାଇମିଟର ଦିଆଯାଇଛି 14। ସୋ ୟାର ରେଡ଼ିୟସଟା ତାହେଲେ କେତେ ହେଇଯିବ? ତାର ଅଧା, that is 7 ହେଇଯିବ। So this is 22 upon 7 and ରେଡ଼ିୟସଟା କେତେ ହେଇଯିବ? 7 ଇଣ୍ଟୁ 7। ଠିକ ଅଛି। ତାପରେ କେତେ ଆସିବ? 22 upon 7 into 7 into 10। ଠିକ ଅଛି। ଲେଟରାଲ ସରି ସ୍ଲାଣ୍ଟ ହାଇଟ୍ଟା କେତେ ଦେଇଛି? ସ୍ଲାଣ୍ଟ ହାଇଟ୍ଟା ଆମକୁ ଦେଇଛି 10 ମିଟର। ତ ଏଠି ମୁଁ 10 ପୁଟ୍ କଲି। ଠିକ। ତ 7 7 କ୍ୟାନସେଲ୍ ହେଇଗଲା, 22 ଇଣ୍ଟୁ 7 କେତେ ହେଇଯିବ? 7 ଦୁଗୁଣେ 14, 15, 154। ଏଠି ଯଦି କ୍ୟାନସେଲ୍ କରିବା 220। ତ ୟାର ଭ୍ୟାଲୁ କେତେ ଆସୁଛି ତାହେଲେ ଦେଖନ୍ତୁ, 374 ଆସୁଛି। ଓକେ, ତ 374 ଆଉ ଯଦି ଆମେ ଏତିକି ସ୍କୋୟାର ମିଟର ଆସିଲା, ଠିକ୍ ଅଛି। ଏଇଟା ହେଉଛି ଟୋଟାଲ ସର୍ଫେସ୍ ଏରିଆ। ତ 1 ସ୍କୋୟାର ମିଟରକୁ ଆମକୁ କଲର୍ କରିବାକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 14 ଟଙ୍କା ଖର୍ଚ୍ଚ ହେଉଛି, 14 ପଇସା ଖର୍ଚ୍ଚ ହେଉଛି, ଠିକ୍ ଅଛି। ସୋ ୟାକୁ ଯଦି ଆମେ ସପୋଜ କରନ୍ତୁ ଟଙ୍କା ହିସାବରେ ଫାର୍ଷ୍ଟ ଅଫ୍ ଅଲ୍ କାଲକୁଲେଟ୍ କରିବା, ସୋ ଟୋଟାଲ ରୁପିଜ୍ ଆମର କେତେ ଖର୍ଚ୍ଚ ହେଇଯିବ ଦେଖନ୍ତୁ, 374 ଇଣ୍ଟୁ 14 ରୁପିଜ୍ ଯଦି ଆମେ ନେବା ତାହେଲେ ୟାର ଭ୍ୟାଲୁ କେତେ ଆସିବ? 5236 ଆସିବ। ବଟ୍ ଏଇଟା କେଉଁଥିରେ ଆସିଲା ନା ରୁପିଜ୍ରେ ଆସିଲା, ବଟ୍ ଆମକୁ ପଇସାରେ ଦିଆହେଇଛି। ପଇସାରେ ଦିଆହେଇଛି ମାନେ ଆମେ କ'ଣ କରିବା? ଡିଭାଇଡେଡ଼ ବାଇ 100 କରିବା। ସୋ ଡିଭାଇଡେଡ଼ ବାଇ 100 କଲେ ଆମର ଟୋଟାଲ କେତେ ଟଙ୍କା ଆସିବ? 52 rupees 36 paisa, ଏତିକି ଟଙ୍କା ଆମର ଆସିବ। That is option A ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖନ୍ତୁ, a hollow cylinder made up of wood, ଠିକ୍ ଅଛି। ଗୋଟେ ହୋଲୋ ସିଲିଣ୍ଡର ଦିଆହେଇଛି ଯୋଉଟାକି କୋଉଥିରେ ତିଆରି ହେଇଛି? କାଠରେ ତିଆରି ହେଇଛି। Has thickness 1 centimeter while its external radius is 3 centimeter, ଠିକ୍ ଅଛି। ହୋଲୋ ସିଲିଣ୍ଡର ମାନେ ଗୋଟେ ପାଇପ୍ ଆମେ କହିପାରିବା, ଏଇ ଟାଇପ୍ର ଗୋଟେ ଯୋଉ ଦିଆହେଇଥାଏ ଏଇଟାକୁ କୁହାଯାଏ ହୋଲୋ ସିଲିଣ୍ଡର, ଠିକ୍ ଅଛି। ସୋ ଏଇ ହୋଲୋ ସିଲିଣ୍ଡର ଆମକୁ ଦିଆହେଇଛି କ'ଣ? ଏକ୍ସଟର୍ନାଲ ରେଡ଼ିୟସଟା ଦିଆହେଇଛି 3 ସେଣ୍ଟିମିଟର ଆଉ ତାର ଥିକନେସଟା ଦିଆହେଇଛି 1 ସେଣ୍ଟିମିଟର। ମିନ୍ସ ମୁଁ ଏଇ ଜିନିଷଟାକୁ ଆପଣମାନଙ୍କୁ ଏମିତି ଦେଖାଉଛି, ଦେଖନ୍ତୁ ଏଇଟା ହେଉଛି ଗୋଟେ ପାଇପ୍। ସୋ ଏଇଠୁ ଆମେ ଯଦି ଦେଖିବା ଏଇଟା ହେଉଛି ଏକ୍ସଟର୍ନାଲ ରେଡ଼ିୟସ୍। ଏକ୍ସଟର୍ନାଲ ରେଡ଼ିୟସଟା ଆମକୁ କେତେ ଦିଆହେଇଛି? 3 centimeter and thickness ମାନେ ଏଇ ପୋର୍ସନଟା ଆମକୁ କେତେ ଦିଆହେଇଛି? 1 ସେଣ୍ଟିମିଟର ଦିଆହେଇଛି। ଏଣ୍ଡ ସେଇ ସିଲିଣ୍ଡରର ହାଇଟ୍ ଦିଆହେଇଛି କେତେ? ହାଇଟ୍ ଆମକୁ ଦେଇଛି ସିଏ 8 ସେଣ୍ଟିମିଟର। ତ ସେ ପଚାରିଛି କ'ଣ? ଭଲ୍ୟୁମ୍ ଅଫ୍ the cylinder. ତ ସିଲିଣ୍ଡର ଭଲ୍ୟୁମ୍ ମୁଁ କେତେ କହିଥିଲି? ପାଇ ଆର୍ ସ୍କୋୟାର ଏଚ୍ କହିଥିଲି। ବଟ୍ ହୋଲୋ ସିଲିଣ୍ଡର କେସ୍ରେ କ'ଣ ହେଇଯିବ? ଟିକେ ଫର୍ମୁଲାରେ ଚେଞ୍ଜେସ୍ ହେବ। କ'ଣ ଦେଖନ୍ତୁ, ପାଇ ଏକ୍ସଟର୍ନାଲ ରେଡ଼ିୟସ୍ର ସ୍କୋୟାର ମାଇନସ୍ ଇଣ୍ଟରନାଲ ରେଡ଼ିୟସ୍ର ସ୍କୋୟାର ଇଣ୍ଟୁ ହାଇଟ୍। ସୋ ଏଇଟା ହେଉଛି ତାର ଭଲ୍ୟୁମ୍ର formula for the hollow cylinder, ଠିକ୍ ଅଛି। ସୋ ଏଠି ଏକ୍ସଟର୍ନାଲ ରେଡ଼ିୟସଟା କେତେ ଦିଆହେଇଛି? 3 ଦିଆହେଇଛି। ସୋ ଇଣ୍ଟରନାଲ ରେଡ଼ିୟସଟା ତାହେଲେ କେତେ ହେଇଯିବ? ଏଇ ପୋର୍ସନଟାକୁ ଯଦି ମୁଁ ମାଇନସ୍ କରିଦେବି ତାହେଲେ ଆମକୁ କ'ଣ ମିଳିବ? Internal radius. So 3 minus 1 କେତେ ହେଇଯିବ? ତାହେଲେ 2 ହେଇଯିବ। ସୋ ପାଇ ଇଣ୍ଟୁ 3ର ସ୍କୋୟାର 9 ମାଇନସ୍ 2ର ସ୍କୋୟାର ହେଇଯିବ 4 ଆଣ୍ଡ ହାଇଟ୍ କେତେ ଦିଆହେଇଛି? ହାଇଟ୍ ଦିଆହେଇଛି 8। ସୋ ୟାର ଭ୍ୟାଲୁ କେତେ ଆସିବ ତାହେଲେ? 22 upon 7 into 5 into 8। ତ ୟାର ଭ୍ୟାଲୁ କେତେ ହେଇଯିବ? 880 upon 7 centimeter cube. This is A, option A ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି। ସୋ ଆମକୁ ଭଲ୍ୟୁମ୍ ପଚାରିଥିଲା, ସୋ ଆମେ ଭଲ୍ୟୁମ୍ ଫାଇଣ୍ଡ କରିଦେଲେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖନ୍ତୁ, ବହୁତ ସିମ୍ପଲ କ୍ୱେଶ୍ଚନଟା। The radius of a spherical balloon is increased from 7 centimeter to 14 centimeter. ଠିକ୍ ଅଛି, ଗୋଟେ spherical balloon ଦିଆହେଇଛି ଯାହାର କି radius 7 centimeter ବଢ଼ିକି 14 ସେଣ୍ଟିମିଟରକୁ ଇନକ୍ରିଜ୍ ହେଇଗଲା ଯେତେବେଳେ ଆମେ ତା ଭିତରେ କ'ଣ କଲେ? ଏୟାରକୁ ପମ୍ପ କଲେ, ମାନେ ଭର୍ତ୍ତି କଲେ, ଠିକ୍ ଅଛି। ତାପରେ ସେ କ'ଣ କହିଛି? The ratio of the surface area of the balloon in the two case, ଠିକ୍ ଅଛି। ତ ଦୁଇଟା କେସ୍ରେ ଯେଉଁ ଆପଣମାନଙ୍କର ବେଲୁନ୍ ମିଳିଲା, ସୋ ତାର ସର୍ଫେସ୍ ଏରିଆର ରେସିଓ କେତେ ହେବ, ଠିକ୍ ଅଛି। So first of all surface area କଥା ଯଦି ଆମେ କହିବା, ବେଲୁନଟା କେଉଁଥିରେ ଅଛି? ସ୍ଫେରିକାଲ ସେପ୍ର ଅଛି। ତ ୟାର ସର୍ଫେସ୍ ଏରିଆର ଫର୍ମୁଲା ହେଉଛି କେତେ? 4 ପାଇ ଆର୍ ସ୍କୋୟାର, ଠିକ୍ ଅଛି, 4 ପାଇ ଆର୍ ସ୍କୋୟାର। ତ ଏଠି ତାହେଲେ କେତେ ଆସିବ ଦେଖନ୍ତୁ, first 4 pi r square divided by 4 pi capital R square. ତ ଏଠି 4 4 cancel, pi pi cancel। ତ ବର୍ତ୍ତମାନ କେତେ ଆସୁଛି? Small r upon capital R ର ହୋଲ୍ ସ୍କୋୟାର। ତ ସ୍ମଲ୍ ଆର୍ କେତେ ଅଛି? 7, କ୍ୟାପିଟାଲ ଆର୍ କେତେ ଅଛି? 14 ଅଛି। ତ 7 upon 14 ର ହୋଲ୍ ସ୍କୋୟାର। ତ ୟାକୁ ଯଦି ଆମେ କ୍ୟାନସେଲ୍ କରିବା କେତେ ଆସିବ? 1 upon 2 ର whole square. This is 1 upon 4। ତ ୟାର ରେସିଓ ତାହେଲେ କେତେ ଆସିଲା? 1:4। 1:4 କୋଉଠି ଦିଆହେଇଛି? ଅପସନ୍ ଏ ରେ ଦିଆହେଇଛି। ସୋ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର। ବୁଝି ଆସିଲା ସମସ୍ତଙ୍କୁ? ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମକୁ କ'ଣ ଦିଆହେଇଛି, 16 number question. The diameter of the internal and external surface of a hollow spherical shell. ଠିକ୍ ଅଛି, ହୋଲୋ ସ୍ଫେରିକାଲ ସେଲ୍ ମାନେ ବଲ୍ ଦେଖିଥିବେ ଆପଣମାନେ, ବଲ୍, କ୍ରିକେଟ ବଲ୍ ଗୁଡ଼ାକ ଦେଖିଥିବେ। ତ କ୍ରିକେଟ ବଲ୍ରେ କ'ଣ ଥାଏ ନା ଏଇଭଳିଆ ଭିତରଟା ଫମ୍ପା ଥାଏ, ଠିକ୍ ଅଛି। ସୋ ଏଠି ଯଦି ଆମେ ଦେଖିବା ଏଇଟା ହେଉଛି ତାର ଏକ୍ସଟର୍ନାଲ ରେଡ଼ିୟସ୍ ଆଣ୍ଡ ଏଇଟା ହେଉଛି ତାର ଇଣ୍ଟରନାଲ ରେଡ଼ିୟସ୍, ଠିକ୍। ସୋ ଏଇ ପ୍ରକାର ଆମକୁ ଗୋଟେ ସ୍ଫେରିକାଲ ସେଲ୍ ଦିଆହେଇଛି। ତ ୟାର କ'ଣ ଦିଆହେଇଛି? ଡାଇମିଟର ଦିଆହେଇଛି। ଡାଇମିଟର ପ୍ରଥମର ଦିଆହେଇଛି 6 ସେଣ୍ଟିମିଟର, ଯୋଉଟା ଭିତର ରହିଛି ଇଣ୍ଟରନାଲ ରେଡ଼ିୟସ୍, ଆଣ୍ଡ ବାହାରଟା ଦିଆହେଇଛି କେତେ? 10 ସେଣ୍ଟିମିଟର। ତ ଡାଇମିଟର ଯଦି ଦିଆହେଇଛି ତାହେଲେ ରେଡ଼ିୟସଟା କେତେ ଆସିବ ୟାର? 5 ଆସିବ, ଅଧା ଆସିବ। ଆଣ୍ଡ ୟାର କେତେ ଆସିବ ଭ୍ୟାଲୁଟା? 3 ସେଣ୍ଟିମିଟର ଆସିବ। ଏଣ୍ଡ କ'ଣ ଦିଆହେଇଛି? If it is melted and recasted into a solid cylinder, ଯଦି ଏଇ ସ୍ଫେରିକାଲ କୁ, ଓକେ, ଆମେ କ'ଣ କରିବା? ମେଲ୍ଟ କରିବା, ମାନେ ତରଳେଇବା। ତାପରେ ତାକୁ ଆମେ କ'ଣ କରିବା? ଗୋଟେ ସିଲିଣ୍ଡର ବନେଇବା, ଠିକ୍ ଅଛି? ସଲିଡ୍ ସିଲିଣ୍ଡର ବନେଇବା, ଯେଉଁଟାକି ଫମ୍ପା ନୁହେଁ। ଏଇଟା ଫମ୍ପା ଦିଆହେଇଛି, ବଟ୍ ଆମେ ତାକୁ ମେଲ୍ଟ କରିକି ସଲିଡ୍ ବାଲା ବନେଇବା, ଯାହାର କି ହାଇଟ୍ କେତେ ଦିଆହେଇଛି? ହାଇଟ୍ ଆମକୁ ଦିଆହେଇଛି, ସପୋଜ ଏଇଟା ମୁଁ ଗୋଟେ ସିଲିଣ୍ଡର ବନେଇଲି, ଏଇ ସିଲିଣ୍ଡର ହାଇଟ୍ ମୋତେ ଦିଆହେଇଛି 2.2 3। ସୋ that means ୟାକୁ ଯଦି ମୁଁ ଲେଖିବି କେତେ ହେଇଯିବ? 8/3 ସେଣ୍ଟିମିଟର ହେଇଯିବ ହାଇଟ୍। ତ ୟାର ଆମକୁ ପଚାରିଛି କ'ଣ? Diameter of the cylinder. ତ ଆମେ ଡାଇମିଟର କେମିତି କାଢ଼ିବା? ତ ଆମେ କ'ଣ କରିବା ଏଠି, ଏ ଯେଉଁ ଫର୍ଷ୍ଟ ଆମର ସ୍ପିୟର ଥିଲା ଏଣ୍ଡ ଯେଉଁ ସିଲିଣ୍ଡର ଆସିଲା, ଦୁଇଟା ଭିତରେ କ'ଣ ରହିଛି ନା ଯେତିକି ପରିମାଣର ଲୁହା ଥିଲା ସେତିକି ପରିମାଣର କ'ଣ ରହିଛି? ଲୁହା ରହିଛି। That means ଦୁଇଟା ଯାକର ଭଲ୍ୟୁମ୍ ସମାନ ରହିଛି। ତ ଆମେ ଭଲ୍ୟୁମ୍କୁ କମ୍ପେୟାର କରିବା ଏଣ୍ଡ ଏଠି ଫାଇଣ୍ଡ କରିବା, ଠିକ୍ ଅଛି? ତ ଏଇ ଯେଉଁ ସ୍ପିୟରଟା ଦିଆହେଇଛି, ସ୍ପିୟରର ଭଲ୍ୟୁମ୍ ତାହେଲେ କେତେ ହେଇଯିବ? 4/3 pi capital R cube minus small r cube ହେଇଯିବ, ଠିକ୍ ନା ନାହିଁ? So this is equals to ଆମେ କହିପାରିବା କ'ଣ ନା ଆମର ଯେଉଁ ସିଲିଣ୍ଡର ରହିଛି, ସିଲିଣ୍ଡର ଭଲ୍ୟୁମ୍ ସହିତ ସମାନ ହେବ। ତ ସିଲିଣ୍ଡର ଭଲ୍ୟୁମ୍ କେତେ ହେବ? ଯଦି ଆମେ ସିଲିଣ୍ଡର ଭଲ୍ୟୁମ୍ କାଢ଼ିବା, ତ ସିଲିଣ୍ଡର ଭଲ୍ୟୁମ୍ ଫର୍ ଏକ୍ଜାମ୍ପଲ୍ ମୁଁ V2 ନେଉଛି, ତ ୟାର ଭଲ୍ୟୁମ୍ କେତେ ଆସିବ ଦେଖନ୍ତୁ, ପାଇ R1 ର ସ୍କୋୟାର ଇଣ୍ଟୁ ହାଇଟ୍ ଆସିବ, ଠିକ୍ ଅଛି? ସୋ ଏଇଟା ହେଇଗଲା ସିଲିଣ୍ଡର ଭଲ୍ୟୁମ୍। ବର୍ତ୍ତମାନ ଦୁଇଟାକୁ ଆମେ କମ୍ପେୟାର କରିବା, କାହିଁକିନା ଦୁଇଟା ଯାକ କ'ଣ ହେବ? ସମାନ ହେବ, ଠିକ୍ ଅଛି? ସୋ ଏଠି ତାହେଲେ ଆମର କେତେ ଆସିବ ଦେଖନ୍ତୁ, 4/3 pi capital R cube, capital R cube ହେଉଛି 5, 5 ର ଆର୍ କ୍ୟୁବ୍ କେତେ ହେଇଯିବ? 125 ମାଇନସ୍ 3 ର ଆର୍ କ୍ୟୁବ୍ କେତେ ହେଇଯିବ? 27 ହେଇଯିବ। ତ this is equals to ଆମେ କହିପାରିବା କ'ଣ? Pi R1 square, R1ଟା କେତେ ଦିଆହେଇଛି? ଆର୍ ଆମକୁ ଦିଆହେଇନି, ଠିକ୍ ଅଛି? ଆଣ୍ଡ ନେକ୍ସଟ ହାଇଟ୍ଟା ଆମକୁ ଦିଆହେଇଛି କେତେ? 8/3 ଦିଆହେଇଛି। ସୋ 3 3 କ୍ୟାନସେଲ୍ ହେଇଗଲା, ପାଇ ପାଇ କ୍ୟାନସେଲ୍ ହେଇଗଲା, ଓକେ। 4 ରେ ଯଦି କ୍ୟାନସେଲ୍ କରିବା ଏଇଟା କେତେ ହେଉଛି? 2 ହେଉଛି। ସୋ ୟାର ଭ୍ୟାଲୁ କେତେ ଆସିବ? 125 minus 27, this is 98. So 98 is equals to 2r1 square. 2 ରେ କ୍ୟାନସେଲ୍ କଲେ ଏଇଟା କେତେ ଆସୁଛି? 49 ଆସୁଛି। ସୋ r1 ର ଭ୍ୟାଲୁ ତାହେଲେ କେତେ ଆସିବ? Square root of 49, this is 7 centimeter ଆମେ ପାଇଲେ, ଠିକ୍ ଅଛି? ସୋ ରେଡିୟସ୍ କେତେ ପାଇଲେ? ରେଡିୟସ୍ ଆମେ ପାଇଲେ 7 ସେଣ୍ଟିମିଟର। ପଚାରିଛି କ'ଣ ଆମକୁ? ଡାଇମିଟର ପଚାରିଛି। ତ ଡାଇମିଟରଟା କେତେ ହେଇଯିବ ତାହେଲେ? 2 ଗୁଣନ radius. So this is 2 into 7 centimeter, this is equals to 14 centimeter. ତାହେଲେ ସିଲିଣ୍ଡରର ଆମର ଡାଇମିଟର କେତେ ଆସିଲା? 14 centimeter. This is option C ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖନ୍ତୁ, The diagonal of a cube is 2 root 3 centimeter. Find the surface area of the cube. ତ ଆମେ ଜାଣିଛେ କ'ଣ ଡାଇଗୋନାଲର ଫର୍ମୁଲା ଆମେ ଜାଣିଛେ ସାଇଡ୍ ଇଣ୍ଟୁ ରୁଟ୍ 3। ସୋ ଏଇଟା ଆମକୁ କେତେ ଦିଆହେଇଛି? ଆମକୁ ଦିଆହେଇଛି 2 root 3। So root 3 root 3 cancel ହେଇଗଲେ ସାଇଡ୍ କେତେ ଆସିଗଲା? 2 ସେଣ୍ଟିମିଟର ଆସିଗଲା କି ନାହିଁ? ଆସିଗଲା। ବର୍ତ୍ତମାନ ସେ ପଚାରିଛି କ'ଣ? Surface area. Surface area ମାନେ ମୁଁ କହିଛି କି ଟୋଟାଲ ସର୍ଫେସ୍ ଏରିଆ ଆମେ ନେବା। ତ ଟୋଟାଲ ସର୍ଫେସ୍ ଏରିଆ କେତେ ହେଇଯିବ? 6a square. ତ 6 ଇଣ୍ଟୁ 2 ର ସ୍କୋୟାର ହେଇଯିବ 4। This is equals to ହେଇଗଲା 24 ସ୍କୋୟାର ସେଣ୍ଟିମିଟର। ତ ଏଇଟା କୋଉଠି ଦିଆହେଇଛି? ଅପସନ୍ ଡି ରେ ଦିଆହେଇଛି। ସୋ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝି ଆସିଲା? ତାପରେ ଆସିଯାନ୍ତୁ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? A metal box measures 20 centimeter, 12 centimeter and 5 centimeter. Thickness of the metal is 1 centimeter. ଠିକ୍ ଅଛି, ଗୋଟେ ବକ୍ସ ଆମକୁ ଦିଆହେଇଛି, ସେଇ ବକ୍ସର ଆମକୁ ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଇଛି। ଏଇଟା ହେଉଛି ଗୋଟେ ବକ୍ସ ଯାହାର କି ଲେନ୍ଥ, ବ୍ରେଥ୍, ହାଇଟ୍ ଆମକୁ ଦିଆହେଇଛି ଆଣ୍ଡ ମେଟାଲର ଥିକନେସଟା ଆମକୁ ଦିଆହେଇଛି। ବୁଝି ଆସୁଛି କି ନାହିଁ? ମେଟାଲର ଥିକନେସ୍ ମାନେ କ'ଣ ନା ସପୋଜ କି ଏଇଟା ହେଉଛି ଗୋଟେ ମେଟାଲଟା, ତ ମେଟାଲଟା ଆପଣମାନଙ୍କର ଦେଖନ୍ତୁ ଏତିକି ତାର ଥିକନେସ୍ ରହୁଛି, ଠିକ୍ ଅଛି? ସୋ ଏଇ ଥିକନେସଟା ଆପଣମାନଙ୍କୁ ଦିଆହେଇଛି 1 ସେଣ୍ଟିମିଟର। ବୁଝି ଆସୁଛି? ଭଲସେ ବୁଝନ୍ତୁ ଏଇ କ୍ୱେଶ୍ଚନଟା। କ'ଣ ଦିଆହେଇଛି ନା ଆମକୁ ମେଟାଲ ବକ୍ସଟା ଦିଆହେଇଛି, ସେଇ ବକ୍ସରେ ଆମକୁ ଲେନ୍ଥ, ବ୍ରେଥ୍, ହାଇଟ୍ ତ ଦିଆହେଇଛି, ତା ସହିତ ସେ ମେଟାଲର ଥିକନେସଟା ଦେଇଛି 1 ସେଣ୍ଟିମିଟର, ମାନେ ମେଟାଲଟା କେତେ ମୋଟାର ରହିଛି, ଠିକ୍ ଅଛି କି ନାହିଁ? ଯେମିତି ଆପଣମାନେ ଦେଖିଥିବେ ଲୁହାର ଆପଣମାନଙ୍କର ଯେଉଁ ଚଦର ଗୁଡ଼ାକ ଆସିଥାଏ, ତ ତାର କିଛି ଥିକନେସ୍ ଥାଏ, ତ ସେଇ ଥିକନେସଟା ଆମକୁ ଦିଆହେଇଛି କେତେ? 1 ସେଣ୍ଟିମିଟର ଦିଆହେଇଛି। ତ ସେ ପଚାରିଛି କ'ଣ? Find the volume of the metal required to make the box. ତ ବକ୍ସଟା ବନେଇବା ପାଇଁ ଆମକୁ କେତେ ଆମାଉଣ୍ଟର ମେଟାଲ ଦରକାର ପଡ଼ିବ? ତ କେତେ ଦରକାର ପଡ଼ିବ? ଯେତିକି ମେଟାଲର ଭଲ୍ୟୁମ୍ ଥିବ। ତ ଭଲ୍ୟୁମ୍ କେତେ ହେବ ଦେଖନ୍ତୁ, ଏଇଟା ଯେଉଁ ଆମକୁ ଦିଆହେଇଛି, ଏଇଟା ଆମକୁ ଦିଆହେଇଛି ଏକ୍ସଟର୍ନାଲ ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଇଛି। ତ ମେଟାଲର ଯଦି ଆମେ ଦେଖିବା ତାର ଦେଖନ୍ତୁ କ'ଣ ଦିଆହେଇଛି? ଥିକନେସ୍ ଦିଆହେଇଛି। ତ ସେଇ ଥିକନେସଟାକୁ ଯଦି ଆମେ ମାଇନସ୍ କରିଦେବା ତାହେଲେ କ'ଣ ହେଇଯିବ? ତାର ଇଣ୍ଟରନାଲ ଲେନ୍ଥଟା ବାହାରିଯିବ କି ନାହିଁ? ଇଣ୍ଟରନାଲ ଲେନ୍ଥ, ବ୍ରେଥ୍, ହାଇଟ୍ ବାହାରିଯିବ। ତ ଯଦି ଆମେ ଥିକନେସ୍ କଥା କହିବା, ଥିକନେସଟା ଦେଖନ୍ତୁ ବୋଥ୍ ସାଇଡ଼୍ରେ ରହିବ। ତ ଲେନ୍ଥ କଥା ଯଦି ଆମେ କହିବା, ଉପରେ ବି ଥିକନେସ୍ ଅଛି, ତଳେ ବି ଥିକନେସ୍ ଅଛି। ସିମିଲାରଲି ବ୍ରେଥ୍ କଥା ଯଦି କହିବା, ରାଇଟ୍ ସାଇଡ଼୍ରେ ବି ଅଛି ଆଣ୍ଡ ଲେଫ୍ଟ ସାଇଡ଼୍ରେ ବି ରହିଛି, ତ ହାଇଟ୍ରେ ବି ସେମିତି ହେବ, ଠିକ୍ ନା ନାହିଁ? ତ that means ତାହେଲେ ଆମେ କେତେ କେତେ ମାଇନସ୍ କରିବା? 2 ସେଣ୍ଟିମିଟର, 2 ସେଣ୍ଟିମିଟର ମାଇନସ୍ କରିବା। ତ ଫର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ଭଲ୍ୟୁମ୍ ବାହାର କରିବା, ତ ସେଇଟା ହେଇଯିବ 20 ଇଣ୍ଟୁ 12 ଇଣ୍ଟୁ 5, ଏଇଟା କେତେ ହେଇଯାଉଛି? 1200 centimetre cube.
ଏଇଟା ହେଇଗଲା ଏକ୍ସଟର୍ନାଲ ଭଲ୍ୟୁମ୍। ତାପରେ ଆମେ କାଢ଼ିବା କ'ଣ? Internal volume. ତ ଇଣ୍ଟରନାଲ ଭଲ୍ୟୁମ୍ଟା କେତେ ହେଇଯିବ ଦେଖନ୍ତୁ, ଏଇ ଯେଉଁ ଲେନ୍ଥଟା ରହିଛି, ଲେନ୍ଥରୁ ଆମେ ଥିକନେସଟାକୁ ମାଇନସ୍ କରିବା। ତ ଉପରେ ଗୋଟେ ଲେନ୍ଥରେ ଥିକନେସ୍ ଆସିବ 1 ସେଣ୍ଟିମିଟର ଏଣ୍ଡ ତଳେ ଗୋଟେ 1 ସେଣ୍ଟିମିଟର ଥିକନେସ୍ ଆସିବ, ତ 2 ସେଣ୍ଟିମିଟର ହେଇଗଲା। ତ 2 ସେଣ୍ଟିମିଟର ମାଇନସ୍ କରିବା, this is 18 ହେଇଯିବ। ସିମିଲାରଲି ଏଠୁ ଯଦି 2 ମାଇନସ୍ କରିବା, 10 ହେଇଯିବ। ଏଠୁ ମାଇନସ୍ କଲେ କେତେ ହେଇଯିବ? 3 ହେଇଯିବ। ସୋ ୟାର ଭ୍ୟାଲୁ କେତେ ଆସିବ? 540 centimetre cube. ତ ବର୍ତ୍ତମାନ ଆମେ କ'ଣ କରିବା? ଟୋଟାଲ ଭଲ୍ୟୁମ୍ କାଢ଼ିବା। ତ କ'ଣ ହେଇଯିବ? ଏକ୍ସଟର୍ନାଲ ଭଲ୍ୟୁମ୍ରୁ ଯଦି ଆମେ ଇଣ୍ଟରନାଲ ଭଲ୍ୟୁମ୍କୁ ମାଇନସ୍ କରିଦେବା, ତାହେଲେ ଆମର ଟୋଟାଲ ରିକ୍ୱାର୍ଡ ଭଲ୍ୟୁମ୍ଟା ବାହାରିଯିବ। ତ ସେଇଟା ହେଇଯିବ ଆମର ରିକ୍ୱାର୍ଡ ଭଲ୍ୟୁମ୍। This is କେତେ ହେଇଯିବ? 000। ଏଠି କେତେ ଆସିବ? 6 ଆସିବ and this is 6, ତ 666 centimeter cube. This is option C ହେଇଯିବ କରେକ୍ଟ ଆନ୍ସର। ସୋ ଏତିକି ଆମକୁ ମେଟାଲ ଦରକାର ପଡ଼ିବ ବକ୍ସଟା ତିଆରି କରିବା ପାଇଁ। ସୋ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଓକେ। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ କ'ଣ ଦିଆଯାଇଛି? The curved surface area of a cylinder is 264 square centimeter ଆମକୁ ଦିଆଯାଇଛି and its volume is 924 meter cube. ତ ସେ ପଚାରିଛି କ'ଣ ନା the ratio of its diameter to its height, ଠିକ୍ ଅଛି। ତ ସେଇ ଯେଉଁ ସିଲିଣ୍ଡରଟା ଦିଆହେଇଛି, ସେଇ ସିଲିଣ୍ଡରର ଡାଇମିଟରର ହାଇଟ୍ ସହିତ ରେସିଓ କେତେ ହେବ? ତ ବହୁତ ସିମ୍ପଲ୍ ଅଛି। ଦେଖନ୍ତୁ, ସର୍ଫେସ୍ ଏରିଆ ଦିଆହେଇଛି, କର୍ଭଡ ସର୍ଫେସ୍ ଏରିଆ। ତ କର୍ଭଡ ସର୍ଫେସ୍ ଏରିଆ କେତେ ହେଇଥାଏ? 2 ପାଇ ଆର୍ ଏଚ୍, ଠିକ୍ ଅଛି। ସୋ ୟାର ଭ୍ୟାଲୁଟା ହେଉଛି 264 ଏଣ୍ଡ ଭଲ୍ୟୁମ୍ ଦିଆହେଇଛି, ଭଲ୍ୟୁମ୍ଟା ହେଉଛି କେତେ? ପାଇ ଆର୍ ସ୍କୋୟାର ଏଚ୍। ତ ୟାର ଭ୍ୟାଲୁଟା କେତେ ଦିଆହେଇଛି? 924 ଦିଆହେଇଛି। ସୋ ୟାକୁ ଯଦି ଆମେ କ'ଣ କରିବା, ଡିଭାଇଡ୍ କରିଦେବା, ତ ଡିଭାଇଡ୍ କରିଦେଲେ ପାଇ ପାଇ କ୍ୟାନସେଲ୍ ହେଇଯିବ, ଏଚ୍ ଏଚ୍ କ୍ୟାନସେଲ୍ ହେଇଯିବ, ଆର୍ ଆର୍ କ୍ୟାନସେଲ୍ ହେଇଯିବ। ତ ଆମକୁ ମିଳିବ କ'ଣ? 2 upon r, this is equals to କେତେ ହେଇଯିବ? 264 upon 924। ୟାକୁ ଯଦି ଆମେ ସପୋଜ କରନ୍ତୁ କି କ୍ୟାନସେଲ୍ କରିବା କେଉଁଥିରେ ନା 4ରେ ମୁଁ କ୍ୟାନସେଲ୍ କରୁଛି, ତ 4 2 za 8, 4 3 za 12, 4 1 za 4। 4ରେ କ୍ୟାନସେଲ୍ କଲେ କେତେ ହେଇଯିବ? 66 ହେଇଯିବ। 3 11ରେ କ୍ୟାନସେଲ୍ ହେଉଛି, 11ରେ 6 ଯାଉଛି, 11 2 za 22, 11 1 za। ତାପରେ 3ରେ କ୍ୟାନସେଲ୍ କଲେ ଏଇଟା ହେଇଯାଉଛି 2, ଏଇଟା ହେଇଯାଉଛି 7। So this is 2 upon 7। ତ 2 2 କ୍ୟାନସେଲ୍ ହେଇଗଲା। ସୋ ଆମେ ପାଇଲେ କେତେ? 1 upon r is equals to 1 upon 7। So ରେଡ଼ିୟସ୍ର value ତାହେଲେ କେତେ ହେଇଗଲା? ଏଇଠୁ 7 ମିଳିଗଲା, ଠିକ୍ ଅଛି। ସୋ ରେଡ଼ିୟସ୍ ପାଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମେ ପାଇଥିଲେ କ'ଣ? 2 pi r h is equals to 264, ଯେଉଁଟାକି ହେଉଛି କର୍ଭଡ ସର୍ଫେସ୍ ଏରିଆ, ଠିକ୍ ଅଛି। ସୋ ରେଡ଼ିୟସ୍ ତ ମିଳିସାରିଛି, ତ 2 into 22 upon 7 into 7 into height is equals to 264। ସେଥିରୁ ଆମେ କ'ଣ କାଢ଼ିପାରିବା? ହାଇଟ୍ କାଢ଼ିପାରିବା। ତ ହାଇଟ୍ର ଭ୍ୟାଲୁଟା କେତେ ହେଇଯିବ ତାହେଲେ ଦେଖନ୍ତୁ, h is equals to 264 upon 44। ତ ୟାକୁ ଯଦି ଆମେ ସପୋଜ କରନ୍ତୁ 11ରେ କ୍ୟାନସେଲ୍ କରିବା, 11 4 za 44, 11 2 24, ତ this is 6, ଠିକ୍ ଅଛି। ସୋ ହାଇଟ୍ର ଭ୍ୟାଲୁଟା କେତେ ଆସିଲା? 6 ଆସିଲା। ବର୍ତ୍ତମାନ ସେ ଆମକୁ ପଚାରିଛି କ'ଣ? Ratio of its diameter to the height. ତ ଡାଇମିଟର କେତେ ହେଇଯିବ? ଆର୍ ଯଦି 7, ସୋ ଡାଇମିଟର ହେଇଯିବ 14 ଆଣ୍ଡ ହାଇଟ୍ ହେଉଛି 6। ତ ୟାକୁ ଯଦି ଆମେ କ୍ୟାନସେଲ୍ କରିବା, କେଉଁଥିରେ କ୍ୟାନସେଲ୍ ହେବ? 2ରେ କ୍ୟାନସେଲ୍ ହେବ। ସୋ 2ରେ କ୍ୟାନସେଲ୍ ହେଲେ 7:3, ଠିକ୍ ଅଛି। ସୋ 7:3 ହେଇଗଲା ୟାର required ratio. This is option A ହେଇଗଲା କରେକ୍ଟ ଆନ୍ସର। ବୁଝି ଆସିଲା ସମସ୍ତଙ୍କୁ? ସୋ ଏଇ ଟାଇପ୍ର ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ ଯଦି କ୍ୱେଶ୍ଚନ୍ ମିଳୁଛି, ଠିକ୍। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦିଆହେଇଛି। A rod of 2 centimeter diameter and 30 centimeter length is converted into a wire of 3 centimeter length of uniform thickness. The diameter of the wire ପଚାରିଛି, ଠିକ୍ ଅଛି। ଗୋଟେ ଆମକୁ ଲୁହା ରଡ୍ ଦିଆହେଇଥିଲା, ତ ଯାହାର କି ଡାଇମିଟର ଦିଆହେଇଛି ଆଣ୍ଡ ଲେନ୍ଥ ଦିଆହେଇଛି, ଓକେ। ଏଠି ତାର ଦେଖନ୍ତୁ, ଯେତେବେଳେ ୱାୟାରରେ କନଭର୍ଟ କଲେ, ୱାୟାରର ଆମକୁ ଲେନ୍ଥ ଦିଆହେଇଛି। ୟୁନିଟଟା ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏଠି ସେଣ୍ଟିମିଟର ସେଣ୍ଟିମିଟର, ଏଠି ମିଟରରେ ଦିଆହେଇଛି। ତ ଆମେ କ'ଣ କରିବା? ୟାକୁ କନଭର୍ଟ କରିବା, ଠିକ୍ ଅଛି। କେଉଁଥିରେ ନା ସେଣ୍ଟିମିଟରରେ କନଭର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ରଡ୍ କଥା ଯଦି କହିବି, ରଡ୍ର ଡାଇମିଟର ହେଉଛି କେତେ ନା ୟାର ଡାଇମିଟର ହେଉଛି 2 ସେଣ୍ଟିମିଟର। ସୋ ରେଡ଼ିୟସ୍ କେତେ ହେଇଯିବ ତାହେଲେ? 1 ସେଣ୍ଟିମିଟର। ଆଣ୍ଡ ଲେନ୍ଥ କେତେ ଦିଆହେଇଛି? ଲେନ୍ଥ ଦିଆହେଇଛି 30 ସେଣ୍ଟିମିଟର। ତାପରେ ୱାୟାରର ଯଦି ଆମେ କାଢ଼ିବା, ୱାୟାରର ଲେନ୍ଥ କେତେ ହେଉଛି? ୱାୟାରର ଲେନ୍ଥ ହେଉଛି L1 3 meter। ତ 3 meter is equals to 300 centimeter and ରେଡ଼ିୟସଟା ଆମକୁ ଜଣା ନାହିଁ। ସୋ ରେଡ଼ିୟସଟାକୁ ଫର୍ ଏକ୍ଜାମ୍ପଲ୍ ମୁଁ R2 ନେଇଯାଉଛି, ଯେଉଁଟାକି ମୁଁ କ୍ୱେଶ୍ଚନ୍ ମାର୍କ ମାରିଦେଉଛି, ଓକେ। ଆମକୁ ଫାଇଣ୍ଡ କରିବାର ଅଛି, କିମ୍ବା ମୁଁ R1 ନେଇଯାଉଛି, ଓକେ। ଏଠି ଆର୍ ଅଛି ତ R1 ନେଇଯାଉଛି, ସୋ ଇଜି ହେବ R1, ଠିକ୍। ତ ଆମକୁ ବାହାର କରିବାର କ'ଣ ଅଛି? ଆମକୁ ରେଡ଼ିୟସ୍ ବାହାର କରିବାର ଅଛି, ତାପରେ ତାର ଆମେ ଡାଇମିଟର କରିଦେବା, okay. So first of all ଦେଖନ୍ତୁ, ଆମେ ଯଦି ରଡ୍ଟାକୁ ଆମେ କନଭର୍ଟ କରୁଛେ କେଉଁଥିରେ ନା ୱାୟାରରେ କନଭର୍ଟ କରୁଛେ, ସୋ ଦୁଇଟା ଯାକର ଭଲ୍ୟୁମ୍ କ'ଣ ହେବ? ସମାନ ହେବ କି ନାହିଁ? ସମାନ ହେବ। ସୋ ଏଇଟା କେଉଁ ସେପ୍ର ଥାଏ ନା ଏଇଟା ହେଉଛି ସିଲିଣ୍ଡର ସେପ୍ର ଥାଏ। ତ ଏଠି ଆମେ ଭଲ୍ୟୁମ୍ କାଢ଼ିବା, ତ ଭଲ୍ୟୁମ୍ କେତେ ହେଇଯିବ ତାହେଲେ ଦେଖନ୍ତୁ, pi r square into h।
H ଟା ଏଠି କ'ଣ ନା ଯାହା ଲେନ୍ଥ ରହିଛି ସେଇଟା ହେଉଛି ତାର ହାଇଟ୍, ଠିକ୍ ଅଛି। So h is equals to, h ଜାଗାରେ L put କରିବା, L is equals to pi r1 square into L1। ତ ୟାର ଭ୍ୟାଲୁ ପାଇ ପାଇ ତ କ୍ୟାନସେଲ୍ ହେଇଯିବ, ଓକେ। ଆଣ୍ଡ r square, r ର ଭ୍ୟାଲୁଟା ହେଉଛି କେତେ? 1। ସୋ 1 ର square into 30 is equals to r1 ର square into 300। So ଏଠି ଯଦି ଆମେ ଦେଖିବା, 30 ରେ ଯଦି ୟାକୁ କ୍ୟାନସେଲ୍ କରିବା ତ ୟାର ଭ୍ୟାଲୁ କେତେ ଆସୁଛି? 10 ଆସୁଛି। ସୋ ଆମେ ପାଇଲେ ତାହେଲେ କ'ଣ? ଆମେ ପାଇଲେ ଏଠୁ 1 by, sorry, 1 by ନୁହେଁ, r1 square, r1 square is equals to 1 by 10। ତ r1 ର ଭ୍ୟାଲୁ କେତେ ଆସିଲା ତାହେଲେ? 1 by under root 10 ଆସିଲା କି ନାହିଁ? R1 ର ଭ୍ୟାଲୁ ଆମେ ପାଇଲେ। ସୋ ଆମକୁ ସେ ପଚାରିଛି କ'ଣ? ଆମକୁ ସେ ପଚାରିଛି ଡାଇମିଟର କେତେ ହେବ। ସୋ ଡାଇମିଟର କେତେ ହେଇଯିବ? 2 R1, ଠିକ୍ ନା ନାହିଁ? 2 R1। So this is 2 into 1 by under root 10। So ୟାର ଭ୍ୟାଲୁ କେତେ ଆସିଲା ତାହେଲେ? 2 under root 10 centimeter। So ଏଇଟା କୋଉଠି ଦିଆଯାଇଛି? ଅପସନ୍ ବି ରେ ଦିଆଯାଇଛି। ସୋ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍। ସୋ I Hope ଆପଣମାନଙ୍କୁ ଏଇ 20 କ୍ୱେଶ୍ଚନର ଆନ୍ସର ବୁଝି ଆସିଥିବ। ସୋ ଦେଖା ହେବ ଆଗାମୀ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।